ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତିର କଥା ଆପଣ ଜାଣିବା ପାଇଁ, ଶୁଣିବା ପାଇଁ ଧୈର୍ଯ୍ୟ ଧରି ବସିଛନ୍ତି। ଆରମ୍ଭ କରିବା। ଯେତେବେଳେ ସମୟ ଆସେ ଭଗବାନଙ୍କର ଚିନ୍ତା କରିବା ପାଇଁ, ସେ ସମୟକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥାଉ। ଭଗବାନଙ୍କ କଥା ଟିକେ ଶୁଣିବା, ଭଗବାନଙ୍କୁ ଟିକେ ଚିନ୍ତା କରିବା, ସେଇ ଭକ୍ତଙ୍କ ମାଧ୍ୟମରେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମୀନାକ୍ଷୀ ପତି, ମୁଁ ଆସିଛି ଯାଜପୁର ରୋଡ଼ରୁ।
ଯାଜପୁର ରୋଡରୁ ଆସି ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିଛନ୍ତି ନା ମଧ୍ୟାହ୍ନରୁ ଆସିଲେ?
ମଧ୍ୟାହ୍ନ ଦର୍ଶନ କରି ଅଭଡ଼ା ଖାଇକି ଯାଇଛୁ, ଏବେ ଦର୍ଶନ କରିବୁ, ମାଙ୍କ ସହିତ ଆସିଛୁ।
ପୁରୀ ଆସିଲେ ତ ନିଶ୍ଚିତ ଆଗ ଦର୍ଶନ ସହିତ ତାପରେ ପରେ ମହାପ୍ରସାଦ, ସେ ଚିନ୍ତା ଆସିଯାଏ ମନକୁ, ଦର୍ଶନ ପରେ ଭୋକ ଆସିଯାଏ।
ଆଜ୍ଞା, ସେ ମହାପ୍ରସାଦର ଆନନ୍ଦ ଆଉ କେହି ଜୀବନରେ ଦେବେନି। ସିଏ ସ୍ୱର୍ଗଠୁ ଭଳିକି ଆନନ୍ଦ ଆମର ଥାଏ, ତାର ଆନନ୍ଦ ଆମକୁ କାହାଠୁ ବି ମିଳିବନି।
ପ୍ରକୃତରେ ଏଠି ଦର୍ଶନର ଆନନ୍ଦ କୋଉଠି ମିଳିବନି, ଏଠି ଭୋଜନର ଆନନ୍ଦ କୋଉଠି ମିଳିବନି, ତେଣୁ କୋଉଠି ବି ଆନନ୍ଦ ମିଳିବନି। ଗୋଟିଏ ସ୍ଥାନ ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ସେଇଠି ହିଁ ଆନନ୍ଦ। ସବୁ ଆନନ୍ଦକୁ ସେ ରଖିଛନ୍ତି। ଯିଏ ଯୋଉ ଆନନ୍ଦ ଖୋଜିଲା ମହାପ୍ରଭୁ ତାକୁ ବାଣ୍ଟିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, କୋଉଦିନ କ'ଣ ଅନୁଭବ କରିଦେଲେ ମହାପ୍ରଭୁଙ୍କର କୃପାକୁ?
ମୁଁ ଯେତେବେଳେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେବାକୁ ଯାଉଥିଲି, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବାକୁ ଯାଇଛି କଟକର CDA sector 6କୁ, DAV public ସ୍କୁଲକୁ। ସେଠି ମୁଁ ଏକ୍ଜାମ୍ ଦେଇ ସାରିଲା ପରେ ଯେତେବେଳେ ମୁଁ ଆକ୍ଚୁଆଲି ଓଲଟା ରାସ୍ତାରେ ପଳେଇ ଆସିଥିଲି, CDA sector 12କୁ ପଳେଇ ଆସିଥିଲି। ସେତେବେଳେ ବାହାରକୁ ଯେତେବେଳେ ଆସିଲି, ସେତେବେଳେ ସେଠି ନା ଅଟୋ ମିଳୁଥାଏ ନା କିଛି ଗାଡ଼ି ମିଳୁଥାଏ ମୋତେ ଯିବା ପାଇଁ। ମୋତେ ଆସିବାକୁ ଅଛି, ମୋ ମେସ୍କୁ ଆସିବାର ଅଛି। କିନ୍ତୁ ଯେତେବେଳେ ମୁଁ ଭଗବାନଙ୍କୁ ବହୁତ ଟାଇମ୍ ଖୋଜି ସାରିଲିଣି, କିଛି ପାଉନଥିଲି। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିଛି, ସେଇ ସମୟରେ ଦୁଇ ଜଣ ବୁଢ଼ା ଲୋକ କେଉଁଠୁ ଆସିଲେ, ମୋର ଏପର୍ଯ୍ୟନ୍ତ ବି ତାଙ୍କ ମୁହଁ ମନେ ଅଛି। ମୁଁ ଜଣେ ଗୋରା ହେଇକି ବାଙ୍ଗରା ହେଇକି, ଜଣେ ଟିକେ କଳା ହେଇକି ଶ୍ୟାମଳ ବର୍ଣ୍ଣ ହେଇକି। ସେମାନେ କ'ଣ କରିଛନ୍ତି, କହିଲେ ଆରେ ମା, ତୁ କୁଆଡ଼େ ଯାଉଛୁ? ମୁଁ କହିଲି ମୁଁ ଆକ୍ଚୁଆଲି ଅଟୋ ପାଉନି, ମୁଁ କୁଆଡ଼େ ଯିବି ମୁଁ ବି ଜାଣିନି। ସେଠୁ କହିଲେ ହଉ, ତୁ ଆମ ପଛେ ପଛେ ଆସେ, ତୁ ମେସ୍କୁ ଯିବୁ ତ? ମୁଁ କହିଲି ହଁ, ମୁଁ ମେସ୍କୁ ଯିବି। ସେ କହିଲେ ଆସ ତାହେଲେ, ମୁଁ ଆମ ପଛେ ପଛେ ଆସ। ମୁଁ ସେଠୁ କ'ଣ କଲି, ତାଙ୍କ ପଛେ ପଛେ ଯାଇଛି। ସେମାନେ ଦୁଇ ଜଣ ବୟସ୍କ ବ୍ୟକ୍ତି, ସେମାନେ ଏତେ ଜୋରେ ଚାଲୁଥାନ୍ତି, ମୁଁ ତାଙ୍କ ପଛରେ ଦୌଡ଼ୁଥାଏ। ସେମାନେ ସେଠୁ କ'ଣ କଲେ, ଆସିଲେ, ମୋତେ ବସ୍ରେ ବସେଇଲେ, କହିଲେ ଏଇଠି ବସ୍ ଅଛି। ବସ୍ ସେକ୍ଟର 9କୁ ଆସିଲେ, ବସ୍ରେ ବସେଇକି ମୋତେ ଛାଡ଼ିଲେ। ମୁଁ ସେଠୁ କ'ଣ କଲି, ବସ୍ରେ ବସିକି ଆସିଲି। ସେଇଟା ମୋ ଜୀବନର ପ୍ରଥମ ଅନୁଭୂତି। ଆଉ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ତ ବହୁତ ଅନୁଭୂତି ରହିବ, କିନ୍ତୁ ଇଏ ମୋର ଜୀବନର ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତିରୁ ଆପଣ ପ୍ରଥମେ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି ଏବଂ ଭଗବାନଙ୍କୁ ପାଇଛନ୍ତି, କୃପା ପାଇଛନ୍ତି, କରୁଣା ପାଇଛନ୍ତି, ଜୀବନ ମଧ୍ୟ ପାଇଛନ୍ତି।
ଆଜ୍ଞା, ଆଉ ଯେତେବେଳେ ମୋ ବାପା ଚାଲିଗଲେ, ମୁଁ ସେତେବେଳେ ଜୀବନରେ ବୋଧେ ଏକୁଟିଆ ହେଇଯାଇଥିଲି। କିନ୍ତୁ ଗୋଟେ ମୁହୂର୍ତ୍ତ ଥିଲା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଅନେଇଥିଲି, ଆଉ ସିଏ ହିଁ ମୋତେ ଆଗକୁ ବଢ଼େଇଛନ୍ତି। ବାପା ଗୋଟେ ହାତ ନେଇଯାଇଛନ୍ତି ସତ, 10ଟା ହାତ ମୋ ପାଖରେ ଆଣିକି ପହଞ୍ଚେଇ ଦେଇଛନ୍ତି।
ବାପାଙ୍କୁ ଯେତେବେଳେ ହରେଇଲେ ଆପଣ କହିଲେ ଏକା ହେଇଗଲେ, ସେ ଏକା ନ ହେବା ପାଇଁ ପ୍ରଭୁ ମିଶିଗଲେ।
ପ୍ରଭୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। କିଛି ବି ଅସୁବିଧା ପଡ଼ୁ, ମୁଁ ଆଜି ପ୍ରଭୁଙ୍କୁ କହିବି, କାଲି ସକାଳେ ସେ ଜିନିଷ ସଲ୍ଭ ହେଇଯାଇଥିବ। ମୋତେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ପ୍ରଭୁଙ୍କୁ ମୁଁ ଡାକେ, ସେତେବେଳେ ଖାଲି ପ୍ରଭୁଙ୍କ ଆଖିକି ଦୁଇଟାକୁ ଅନେଇ ଦିଏ, ମୁଁ କିଛି କହିବାକୁ ବି ପଡ଼େ ନା ପ୍ରଭୁଙ୍କୁ।
ନ କହି ମଧ୍ୟ ପ୍ରଭୁ ଆପଣାର କରୁଛନ୍ତି। ସେଇ ଭକ୍ତି ବିଶ୍ୱାସ ପାଇଁ ସେମିତି ଥାଉ ପ୍ରଭୁଙ୍କ ପ୍ରତି ଅନୁଭୂତି ପାଇଁ ଆମେ ଗୋଟେ ପାଞ୍ଜିଟି ଆପଣଙ୍କୁ ସଂକ୍ଷିପ୍ତ ପାଞ୍ଜି। ଜୟ ଜଗନ୍ନାଥ। ଭଗବାନ ଚାହାନ୍ତିନି କାହାକୁ ଏକା ରଖିବା ପାଇଁ। ଯିଏ ଏକା ହେଇଯାଏ ଭଗବାନ ତା ସହିତ ମିଶିଯାଆନ୍ତି, ମୁଁ ତୋ ପାଖରେ ଅଛି। ତେଣୁ ଭଗବାନ ଚାହୁଁଛନ୍ତି ମୁଁ ସମସ୍ତଙ୍କ ପାଖରେ ରହିବି। ଏ ବାର୍ତ୍ତା ଦେଉଛନ୍ତି କ'ଣ, ଜୀବନରେ କାହାକୁ ଏକା ରଖିବାକୁ ଦିଅନି। ଯିଏ ସମ୍ପର୍କ ବାନ୍ଧିଥାଏ ଭଗବାନ ତା ସହିତ ସମ୍ପର୍କ ରଖିଥାନ୍ତି, ଯିଏ ସମ୍ପର୍କକୁ ଛିନ୍ନ କରିଥାଏ ଭଗବାନ ତାକୁ ଘୃଣା କରିଥାନ୍ତି। ତେଣୁ ଭଗବାନ ଶିଖେଇଛନ୍ତି ଆମକୁ, ଆମେ ଆପଣାର କରିକି ରଖିବା, ଆପଣାର ଭାବ ନେଇ ସମସ୍ତଙ୍କ ସହିତ ରହିବା। ଯିଏ ଆପଣାରରୁ ବିପରୀତ ହୁଏ ପ୍ରଭୁ ତାକୁ ବିପରୀତ କରିଦିଅନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ଅନୁଭୂତି ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ମୋ ନାଁ
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ମନୋରଞ୍ଜନ ସେନାପତି, ମୁଁ ଆସିଛି ରାଉରକେଲାରୁ।
ନିଜ ଘର ରାଉରକେଲା?
ନିଜ ଘର, ହଁ, ରାଉରକେଲାରେ ଆମେ ରହୁଛୁ। ଆମେ ପାଖାପାଖି 30 ବର୍ଷ ହେଇଗଲାଣି।
30 ବର୍ଷ ଆପଣ ରାଉରକେଲା। ରାଉରକେଲାରେ କ'ଣ କରୁଛନ୍ତି ଆପଣ? କେମିତି ବୁଲି ଯାଆନ୍ତୁ।
ମୁଁ ଜଣେ ଅଧ୍ୟାପକ ଅଛି ଆଉ ମୋର ଷ୍ଟ୍ରିମ୍ ହେଲା ବାଣିଜ୍ୟ।
ଆଚ୍ଛା, ଅଧ୍ୟାପକତା ଆପଣ କରୁଛନ୍ତି ଯେତେବେଳେ ଶାନ୍ତି ଅଛନ୍ତି ସେ ଲାଇନ?
ବହୁତ ଶାନ୍ତିରେ ଅଛି, ବହୁତ ଖୁସିରେ ଅଛି।
ଶିକ୍ଷା କ୍ଷେତ୍ରକୁ କାହିଁକି ଆପଣ ପସନ୍ଦ କରିଗଲେ? ପିଲାବେଳୁ ଥିଲା ଶିକ୍ଷା ପ୍ରତି ଦୁର୍ବଳତା?
ମୋର ଏଇଟା ଚାଇଲ୍ଡହୁଡର ଡ୍ରିମ୍ ଥିଲା ଆଉ ଭଗବାନ ମୋତେ ସେଇ ହିସାବରେ ମୋତେ ବହୁତ ଭଲରେ ରାସ୍ତା ବି ଦେଖେଇଲେ ଆଉ ମୁଁ ଗୋଟେ ଆଜି ସକ୍ସେସଫୁଲି ଗୋଟେ ଭଲ ଅଧ୍ୟାପକ ହେଇପାରିଛି।
ଭଗବାନ ରାସ୍ତା ଦେଖେଇଲେ।
ପୁରା।
ଆପଣ ମାଗିଲେ ଭଗବାନ ମତେ ରାସ୍ତା ଦିଅନ୍ତୁ ନା ସ୍ୱତଃ ଭଗବାନ ଦେଖେଇଲେ?
ମୋର ଏଇଟା ହେଲା ପୁରା ଛୋଟରୁ ଗୋଟେ ଚାଇଲ୍ଡହୁଡ ଡ୍ରିମ୍ ଥିଲା ଆଉ ହେଇଗଲା।
ପିଲାବେଳର ସ୍ୱପ୍ନକୁ ଆପଣ ସାକାର କରିଛନ୍ତି, କମ ବଡ଼ କଥା ନୁହେଁ। ପୁଣି ପ୍ରଭୁଙ୍କୁ ନେଇ ପ୍ରଭୁଙ୍କ ଯୋଗୁଁ ଆପଣ କରିଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ତେବେ ଅନୁଭୂତି ତ ଅନୁଭବ ପ୍ରଭୁଙ୍କୁ ପାଇଥିବେ ନିଶ୍ଚିତ ଭାବରେ। ସଫଳତା ଯିଏ ପାଇଛି ପ୍ରଭୁଙ୍କ ପାଇଁ ପାଇଛି, ସେ ସ୍ୱୀକାର କରୁଛି। ଯିଏ ସ୍ୱୀକାର କରେ ସେ ପ୍ରଭୁଙ୍କୁ ପାଏ। କ'ଣ ଅନୁଭବ କହିବେ ଆଜି?
ଅନୁଭୂତି ତ ମୋର ବହୁତ ସାରା ଅଛି। ମୁଁ ଯଦି ଅନୁଭୂତି ଆଜି କହିବାକୁ ଷ୍ଟାର୍ଟ କରେ, ଏ ଗୋଟେ ରାତି ବୋଧେ ବହୁତ କମ୍ ହେଇଯିବ। ତା ଭିତରୁ ମୁଁ ଗୋଟେ ଅନୁଭୂତି ମୁଁ କହୁଛି। ଆମେ କିଛିଟା ସାର୍ ଆଉ ଗୋଟେ ମୋର ସାନ ଭାଇଟେ ଆଉ ତାଙ୍କ ସାର୍ଙ୍କର ବାପା ଆମେ ଯାଉଥିଲୁ ଭଦ୍ରକ କାରରେ। ଆଉ ମୁଁ କାର୍ ଡ୍ରାଇଭିଂ କରୁଥିଲି। ନର୍ମାଲି ମୁଁ କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟଟା କେବେ ପିନ୍ଧେନି। କ'ଣ ହେଇଛି, ଆମେ ଘରୁ ବାହାରି ସାରିଲା ପରେ ଘଣ୍ଟାଟେ ପରେ ପ୍ରାୟ ଆମକୁ ଲାଗେ, ମୋତେ ଲାଗେ ପରିସ୍ରା। ଆଉ ମୁଁ ଗାଡ଼ିରୁ ବାହାରିକି କାମ ସାରିକି ଗାଡ଼ିରେ ବସିଲି ଆଉ ମୋତେ ଏମିତି କିଛି ଗୋଟେ ଏମିତି କିଛି ମୋ ମନକୁ ଆସିଲା କି ମୁଁ ଚାଲ ଗୋଟେ କାମ କରେ, ମୁଁ ସିଟ୍ ବେଲ୍ଟ ପିନ୍ଧିଦିଏ। ସିଟ୍ ବେଲ୍ଟ ତ ପିନ୍ଧେନି, ଦେଖିବା ସିଟ୍ ବେଲ୍ଟ ପିନ୍ଧି କେମିତି ଲାଗୁଛି। ସିଟ୍ ବେଲ୍ଟ ମୁଁ ପିନ୍ଧିଛି, ଅଧଘଣ୍ଟା ଗଲା ପରେ ମୋର ଗୋଟେ ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠିକି ଗାଡ଼ି 7 ଥର ଗୋଟେ ପାହାଡ଼ ଉପରେ ପଲଟି ଖାଇଥିଲା। ଆଉ ଆମେ ସମସ୍ତେ ଗାଡ଼ିରେ 4 ଜଣ ଥାଉ, କାହାକୁ ଟିକେ ବି କାହାର ଗୋଟେ ଦେହରେ କାହାର ଗୋଟେ ବି ଖଣ୍ଡିଆ ହେଲାନି। ଏଇଟା ହେଲା ମୁଁ ଭଗବାନଙ୍କୁ ପୁରା ପାଖରେ ପାଇଛି। ଆଉ କ'ଣ କହିବି?
ଆଉ କହିବେ ଭାଷା ନାହିଁ। ଯେତେବେଳେ ପାହାଡ଼ ଉପରୁ ଆପଣ ପଲଟି ଗାଡ଼ି ପଲଟୁଛି, ସେଠି ସୁରକ୍ଷିତ ଅଛନ୍ତି, ଆଉ କ'ଣ ଭାଷା ଅଛି?
କିଛି ଭାଷା ନାହିଁ। ଆଜି ଆମେ ମରିଯାଇଥିଲେ ସାୟଦ 4 ବର୍ଷ ଆଜି ବିତି ସାରନ୍ତାଣି, କିନ୍ତୁ ଭଗବାନଙ୍କର କୃପାରୁ ଆମେ ସମସ୍ତେ ସୁରକ୍ଷିତ। ପୁଣି ଆମେ ଘରକୁ ପଳେଇଲୁ ରାତିରେ, ରାତି ସୁଦ୍ଧା ଆମେ ଘରକୁ ପୁଣି ରିଟର୍ନ କରିଗଲୁ ଆଉ 4ଟା ଜୀବନ ଆମର ବଞ୍ଚିଗଲା।
ନିଶ୍ଚିତ ଭାବରେ ଚାରିଟା ଜୀବନ ବଞ୍ଚିଲା ତ ନିଶ୍ଚିତ ଅନୁଭବ କରିଛନ୍ତି, କିନ୍ତୁ ସେ ଦୁର୍ଘଟଣା ସେ ଦିନଠୁ ଆପଣ ଭଗବାନଙ୍କର ହେଇଗଲେ।
ପୁରା ହେଇଗଲି, ଭଗବାନଙ୍କର ଥିଲି, ଅଛି ଆଉ ରହିବି ବି।
ଥିଲେ ବୋଲି ତ ବଞ୍ଚିଲେ, ବଞ୍ଚେଇଲେ। ତେଣୁ ବଞ୍ଚେଇକି ସେ ଆପଣାର କରିଦେଲେ।
ଆଜ୍ଞା।
ପ୍ରକୃତରେ ଯାହାକୁ ସେ ବଞ୍ଚେଇଥାନ୍ତି ତାକୁ ଆପଣାର କରନ୍ତି।
ପୁରା କରନ୍ତି। ଭଗବାନଙ୍କୁ ଆମେ ସେହି କରିତ କର୍ମା, ସେହି ଦୁନିଆର ସ୍ରଷ୍ଟା। ଆମେ ଯଦି ତାଙ୍କୁ ଆମେ ନିଜର ମନରୁ ଡାକିବା, ସେ କେବେ ବି ଆମର ଖରାପ କରିବେନି। ଆମକୁ ସବୁବେଳେ ସବୁବେଳେ ଭଲ ରାସ୍ତାଟେ ଦେଖେଇବେ। କିଛି ବି ହବନି, ଆମ ସହିତ ସବୁ ଠିକ ଚାଲିବ।
ହଉ, ପ୍ରଭୁ ଆପଣଙ୍କୁ ରାସ୍ତା ଦେଖେଇଛନ୍ତି, ପଥ ସହିତ ଆପଣଙ୍କର ନିଜେ ରହିଛନ୍ତି, ଅନୁଭୂତି ତ ପାଇଛନ୍ତି, ଧନ୍ୟବାଦ ଦେବି। ନିଶ୍ଚିତ ଭକ୍ତମାନେ ଅନୁପ୍ରାଣିତ ହେବେ, ପ୍ରଭୁଙ୍କୁ ନିଶ୍ଚିତ ହୃଦୟରୁ ଡାକିବେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେଇ ଅନୁଭବ କଥାକୁ ବ୍ୟକ୍ତ କରିବା ଆଜିର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାମ ରାଧା ଗୋବିନ୍ଦ ଜେନା।
ଆପଣ କୋଉଠୁ ଆସିଛନ୍ତି ଆପଣ?
ମୋ ଘର ଆଜ୍ଞା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅର୍ଜୁନୀ ଗ୍ରାମର ପିଲା ମୁଁ।
ଆଚ୍ଛା, କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଛୋଟ ଗୋଟେ ଗାଁ ଡାକ୍ତର ହିସାବରେ କାମ କରେ, ରୋଗୀଙ୍କ ସେବା କରେ।
ସେବାରେ ରହିଯାଇଛନ୍ତି।
ଆଜ୍ଞା।
ଯାହା ହଉ, ଏ ଭାବ ସେବା ଭାବ ଆସିଲେ ତ ପ୍ରଭୁଙ୍କୁ ପାଇବେ।
ମୁଁ ନିଶ୍ଚିତ ଏ କଥା ମୁଁ ପ୍ରଭୁଙ୍କୁ ପାଇପାରିଛି। ଯେହେତୁ ମୁଁ 2-3 ବର୍ଷ ତଳେ ମୋର ଗୋଟେ ନିଜର ଘଟଣା ଏମିତି ଘଟିଲା, ମୁଁ ହଠାତ୍ ଗୋଟେ ବାଇକ୍ରେ ଆସୁଥିଲା ସମୟରେ ଗୋଟେ ଫାଟକ, ରେଲୱେ ଫାଟକର ଗୋଟେ ବାଲି ଟ୍ରକ୍ ଯାଉଥିଲା, ସେ ଟ୍ରକ୍ଟି ହଠାତ୍ ପଛ ଆଡ଼କୁ ଅନବ୍ରେକ୍ କରିକି ପଳେଇ ଆସିଲା। ମୁଁ ସେଇଠୁ ଠାକୁରଙ୍କୁ ଡାକି ଦେଇଥିଲି, ହେ ପ୍ରଭୁ ମୋ ଜୀବନ ରକ୍ଷା କର। ଏତିକି କହୁ କହୁ ମୋ ଗାଡ଼ିଟି ପୋଲ ତଳକୁ ପୁରା କ୍ଲାସ୍ କଲା।
କରିବା ପରେ ମଧ୍ୟ ମୁଁ ଦେଖିଲି, ମୋର ଗୋଟେ ଅନୁଭୂତି ହେଲା, ଠାକୁରଙ୍କୁ ଯେତେବେଳେ ଜୟ ଜଗନ୍ନାଥ ବୋଲି ମୁଁ କହିଦେଇଛି, ମୋତେ ଜଣେ କିଏ ଫୁଲ ତୋଳା ଭଳିଆ ଧରିନେଲା। ମୁଁ କଣ୍ଟା ଗଛ ଉପରେ ପଡ଼ିଲି, ମୋର ଟିକେ ଫଣ୍ଟେ ରକ୍ତ ମଧ୍ୟ ହେଲା ନାହିଁ କି ମୋର ଗୋଡ଼ ହାତ ମଧ୍ୟ ଭାଙ୍ଗିଲା ନାହିଁ। ସେଇଠୁ ମୋର ଅନୁଭୂତି ଆସିଥିଲା ଯେ ମୋ ପାଖରେ ଜଗନ୍ନାଥ ଅଛନ୍ତି। ମୁଁ ବହୁତ ଭକ୍ତି କରେ ଜଗନ୍ନାଥଙ୍କୁ। ଜଗନ୍ନାଥ ବିନା ମୁଁ ଜୀବନ ଅତିବାହିତ କରିପାରେ ନା। ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ସମୟ ଯେତେବେଳେ ମୁଁ ପାଏ, ସେଇ ଜୟ ଜଗନ୍ନାଥ କହିକି ମୁଁ ଘରୁ ବାହାରେ। ଜଗନ୍ନାଥ ମୋ ହୃଦୟ ସହିତ ରହିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ହୃଦୟର କିଣା ବିକା ସହକାରେ ରହିଛି। ମୋର ବହୁତ ଦୁଃଖ ଯେ ସିଏ ସଦାବେଳେ ମୋତେ ବଞ୍ଚେଇବା ସଙ୍ଗେ ସଙ୍ଗେ ଜଗତର ମଙ୍ଗଳ କାମନା କରନ୍ତି। କୋଟି କୋଟି ଭକ୍ତଙ୍କୁ ସେ ତାଙ୍କ ପାଖକୁ ଟାଣି ନେଉଛନ୍ତି। ସେ ହେଉଛନ୍ତି ପ୍ରଭୁ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ଘରୁ ବାହାରନ୍ତି, ଜଗନ୍ନାଥଙ୍କର ନାଁ ଉଚ୍ଚାରଣ କରନ୍ତି, ତୁଣ୍ଡରେ ପ୍ରଭୁଙ୍କ ନାଁ ଧରି ଘରୁ ବାହାରିନ୍ତି, ସେ ନାଁ ଧରିଥିଲେ ବୋଲି ଆଜି ଯୋଉ ବିପଦ କହିଲେ ଦୁର୍ଘଟଣା ହେଲା, ସେଥିରୁ ଆମେ ବୁଝିଲୁ ଯେ ଆପଣ ବଞ୍ଚିଛନ୍ତି।
ହଁ ଆଜ୍ଞା, ଏଇଟା ନିଶ୍ଚିତ କଥା ଯେ ମୁଁ ଯଦି ଜଗନ୍ନାଥକୁ ସେଦିନ ଡାକିନଥାନ୍ତି, ହୁଏତ ମୋର ଜୀବନ ସେଇଦିନ ହିଁ ଶେଷ ହେଇଯାଇଥାନ୍ତା, ମୋର ଆତ୍ମା ସେଇଦିନ ହିଁ ଶେଷ ହେଇଯାଇଥାନ୍ତା। କିନ୍ତୁ ଜଗନ୍ନାଥଙ୍କର ଦୟା, ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବାରୁ ମୋ ଗାଡ଼ିଟି ଯେମିତି ଫୁଲ ତୋଳା ଭଳିଆ କିଏ ମୋତେ ଫୁଲ ତୋଳ ଧରିନେଲେ। ସେଇଠୁ ମୁଁ ବିଶ୍ୱାସ କରେ, ଜଗନ୍ନାଥକୁ ବହୁତ ଭକ୍ତି କରେ। ମୋ ପରିବାର ମଧ୍ୟ ମୋ ସହିତ ଏ କଥାରେ ଏକମତ ହେଇ ରହି ଜୟ ଜଗନ୍ନାଥଙ୍କୁ ବହୁତ ଆଦର କରନ୍ତି। ତାଙ୍କୁ ପାଇବା ପାଇଁ ମଧ୍ୟ ମୁଁ ଦୌଡ଼ି ଆସିଛି ଆଜି ଏଇ ପୁରୀ ଶ୍ରୀ ମନ୍ଦିର ନିକଟକୁ।
ଶ୍ରୀମନ୍ଦିରକୁ ଆସନ୍ତି ଦର୍ଶନ ପାଇଁ, ସେଇ ବ୍ୟାକୁଳତା ଥାଏ, ଏ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି, ତେଣୁ ମୁଁ ତାଙ୍କ ପଦାରବିନ୍ଦରେ ପଦ ତଳେ ସଦାବେଳେ ରହିବି।
ହଁ ଆଜ୍ଞା, ମୁଁ ସଦାବେଳେ ଏଇ କଥା ଭାବୁଛି, ଜଗନ୍ନାଥ ମୋତେ ଯେଉଁ 3-4 ବର୍ଷ ତଳେ ବଞ୍ଚେଇଥିଲେ ଏବଂ ଏମିତି ବିପଦ କାହାର ବି ଯେତେବେଳେ ହୁଏ, ଯଦି ଜୟ ଜଗନ୍ନାଥଙ୍କୁ ସେ ଆମନ୍ତ୍ରଣ କରନ୍ତି, ପ୍ରଭୁ ସାଙ୍ଗେ ସାଙ୍ଗେ ଆମ ପାଖରେ ପହଞ୍ଚି ଯାଆନ୍ତି। ତେଣୁ
ପ୍ରକୃତରେ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟର ସୁରକ୍ଷିତ ପ୍ରାର୍ଥନା ମଧ୍ୟ ମହାପ୍ରଭୁଙ୍କୁ କରିଥାଏ। ପ୍ରଭୁ ଏଭଳି ଦୁଃଖ ଏଭଳି କଷ୍ଟ ଅନ୍ୟ କାହାକୁ ଆପଣ ଦିଅନ୍ତୁନି, କାରଣ ମୁଁ ନିଜେ ଅନୁଭବ କରୁଛି ଦୁଃଖ କେତେ, କଷ୍ଟ କେତେ, ଯନ୍ତ୍ରଣା କେତେ ଦୁର୍ଘଟଣା ଆସିଲେ। ତେଣୁ ଯାହା ହଉ ପରର ଭଲ ଚିନ୍ତା କରନ୍ତି ଆପଣମାନେ, ନିଶ୍ଚିତ ଆପଣଙ୍କୁ ଭଗବାନ ସାହା ହେବେ। ଅନୁଭୂତି ତ କହିଲେ, ପାଞ୍ଜିଟିଏ ନେବେ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ନେଇ ସେ ଆସୁଛନ୍ତି ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ନାଁ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଯାଜ୍ଞସେନୀ ରଥ, ମୁଁ ଫୁଲବାଣୀ ଟିକାବାଲିରୁ ଆସିଛି।
ଫୁଲବାଣୀରୁ। ଆପଣ କେବଳ ଆସିଛନ୍ତି ପୁରୀରେ ରହିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ?
ମୁଁ ଆକ୍ଚୁଆଲି ମେଡ଼ିକାଲ ଇଏରେ ଆସିଥିଲି, ମେଡ଼ିକାଲ କାମରେ। ମୋ ଗୋଡ଼ ପାରୁନଥିଲି ମୁଁ, କିନ୍ତୁ ସେ ଭଗବାନଙ୍କର ଏତିକି କରୁଣା ହେଲା, ଆଜି ମୁଁ ବହୁତ ବୁଲିଲିଣି, ତଥାପି ବି ମାନେ ପେନ୍ ମୁଁ ଅନୁଭବ କରିନି ଏପର୍ଯ୍ୟନ୍ତ।
ଆପଣ ଆସିଥିଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ?
ଗଲା ମାସରେ ଆସିଥିଲି, କିନ୍ତୁ ଆଣ୍ଠୁରେ ଇଞ୍ଜେକ୍ସନ ଦେଲା ପରେ ସେଇ ଠାକୁରଙ୍କର ବୋଧେ ଡୋରି ନଥିଲା, ମୁଁ ପଳେଇଲି ଏରି। ଏଇଥର କିନ୍ତୁ ଇଞ୍ଜେକ୍ସନଟା ଦିଆହେଲାନି, ଯେହେତୁ ମୁଁ ଠାକୁରଙ୍କୁ ଡାକି ଡାକି ଆସିଛି। ଆଉ ବିଶେଷ କରି ଆସିଛି ମୁଁ ଏଇ ଅନୁଭୂତି ଦେଖି ଦେଖିକି ମୋତେ ବହୁତ ଇଚ୍ଛା ଥିଲା।
ନିଶ୍ଚିତ ଭାବରେ ପୁରୀ ଆସିଛନ୍ତି, ଯେତିକି ରୋଗରୁ ମୁକ୍ତି ପାଇବି ପ୍ରାର୍ଥନା କରିବେ ଜଗନ୍ନାଥଙ୍କୁ, ତାଠୁ ଅଧିକା ଅନୁଭୂତି ଟିକେ କହିବେ। କଣ ଅନୁଭୂତି ପାଇଲେ ସେ କଥାକୁ ବ୍ୟକ୍ତ କରିବାକୁ ଚିନ୍ତା କରିଛନ୍ତି, ପୁରୀ ଆସିଲେ କେବଳ ଅନୁଭୂତି କହିବା ପାଇଁ?
ହଁ, ଠାକୁରଙ୍କ ତ ଦର୍ଶନ କଲି, ଠାକୁରଙ୍କ ଦର୍ଶନ ବି ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ଏ ଅନୁଭୂତି ମୁଁ ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ସମସ୍ତଙ୍କର ଅନୁଭୂତି ଦେଖି ଦେଖି ମୋତେ ବି ଟିକେ ଇଚ୍ଛା ହେଉଥିଲା ଯେ ମୁଁ ଠାକୁରଙ୍କୁ ଥିଲି, ଠାକୁର ମୋତେ କି ଅନୁଭୂତି ତ କାହିଁ ଦେଇନାହାନ୍ତି, ଏମିତି କି ଅନୁଭୂତି। ତା ସେତେବେଳକୁ ମୋ ପୁଅ, ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଝିଅ ବି ମ୍ୟାରେଜ୍ କରିଛି, ପୁଅ ମ୍ୟାରେଜ୍ କରିନଥିଲା, ସେ ହରିୟାଣାରେ ଚାକିରି କରୁଥିଲା, ସେଇଠୁ ବି ଇଟାଲୀ ଯାଇଥିଲା ସେ। ତାପରେ ସେଇଠୁ କ'ଣ ହେଲା, ପଳେଇ ଆସିଲା ଭୁବନେଶ୍ୱର। ମ୍ୟାରେଜ୍ ତା ଏତିକି ଭିତରେ ମ୍ୟାରେଜ୍ ହେଇଯାଇଛି। ମ୍ୟାରେଜ୍ ହେଲା ପରେ ସେ ଭୁବନେଶ୍ୱର ଆସିଲା। କୋରୋନା ସମୟରେ ସେ ମରୁ ମରୁ ବଞ୍ଚିଲା, ଠାକୁରଙ୍କ ଦୟାରୁ ଭଲ ହେଲା। ତାପରେ ଘରକୁ ଆମେ ନେଇଗଲୁ ତାକୁ। ସେ ବୋହୂ ବି ଫାର୍ମାସି କରିଥିଲା, ତାର ସେଇ ଫାର୍ମାସିରେ ମେଡ଼ିସିନ ଷ୍ଟୋରଟେ କଲା। ହେଲେ ମେଡ଼ିସିନ ଷ୍ଟୋର କରିକି ବସିଲା, ଏମିତି ପରୀକ୍ଷା ଦଉଥାଏ ବା ହଉନଥାଏ, ଯୋଉଠି ହେଲେ 15 ଲକ୍ଷ 17 ଲକ୍ଷ, ସେତିକି ବି ସମ୍ବଳ ନାହିଁ ଯେ ଦେଇକିରି ଆମେ କରିପାରିବୁ ବୋଲି। ଆଉ ଯଦି ତଥାପି ବି ମୋ ସ୍ୱାମୀ ମଝିରେ କହିଲେ ଯେ ଦେଇଦେବା, ପିଲା ତ ଷ୍ଟାଣ୍ଡ କରିବ, ଦେଇଦେବା। ଏତିକି ଭିତରେ ମୋ ପୁଅ ଯେ କାର ହଉଛି କାର ହଉନି, ପଇସା ନେଲା ପରେ ବି ସେଇ ଭିଡ଼ିଓ ଗୁଡ଼ାକ ମୋ ସ୍ୱାମୀଙ୍କ ପାଖକୁ ପଠେଇଲା, ଯେ ସିଏ କହିଲା ମୁଁ ପଢ଼ିକିରି ଦେବି, ତେଣିକି ଦେଖିବା ଭଗବାନଙ୍କର ଇଚ୍ଛା ଯାହା। ସେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଦେଖି ଭାବୁଥାଏ, ପ୍ରଭୁ ସମସ୍ତଙ୍କୁ ଅନୁଭୂତି ଦଉଛ, ମୋର ଗୋଟିଏ ବୋଲି ପିଲା, ତାକୁ କୋଉଠି ହେଲେ ଲଗେଇ ଦିଅନ୍ତୁ ପ୍ରଭୁ। ଏତିକି ଭିତରେ ବାହାରେ ମୋ ସ୍ୱାମୀଙ୍କୁ ବି ସମସ୍ତେ କହୁଛନ୍ତି, ପୁଅ ବିଦେଶ ଗଲା, ଏତେ ପାଠ ପଢ଼ିଲା, ବିଦେଶ ଯାଇକିରି ଆସିଲା, କ'ଣ 10th pass କଲା ପରେ ପିଲାମାନେ ଯେମିତି ମେଡ଼ିସିନ ଷ୍ଟୋର କରନ୍ତି ସେମିତି କରୁଛି। ସେଦିନ ମୋ ସ୍ୱାମୀ ବହୁତ କାନ୍ଦିଥିଲେ। ତାପରେ ଏତିକି ଠାକୁର ମୋ ଡାକ ଶୁଣିଲେ। 2 ଥର ଫେଲର ହେଇଗଲା, 3 ଥର ବେଳକୁ PO ପୋଷ୍ଟରେ ଜଏନ୍ କଲା। ଏବେ 4 ମାସ ହେଲା ସେ ଜଏନ୍ କଲା। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଯେତିକି ମା ବାପା ଦୁଃଖ କରନ୍ତି, ସେତିକି ଅନ୍ୟମାନଙ୍କର ଯୋଉ କଥା ଶୁଣିବା ପାଇଁ ମଧ୍ୟ କଷ୍ଟ ଲାଗିଥାଏ। କହିବା ଲୋକ ସମସ୍ତେ ଥାଆନ୍ତି, ସାନ୍ତ୍ୱନା ଦେବା ଲୋକ ଅଳ୍ପ ଥାଆନ୍ତି। କିନ୍ତୁ ଆପଣ ନ ଭାଙ୍ଗିକି ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁ ମୋ ପୁଅକୁ ନିଶ୍ଚିତ କର୍ମ।
ହଁ, ତାଙ୍କରି ଦୟାରୁ ହେଲା ଏଇଟା, ତାଙ୍କରି ଦୟାରୁ ଏକା କରିସ୍ମା ହେଇଛି ଏକା ଠାକୁରଙ୍କ ଦୟାରୁ, ନହେଲେ ତ ଏତେ ପଇସା ଦେଇକି
ଏଇ ଭାବ, ଏଇ ବିଶ୍ୱାସ ଥାଉ ବା। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ପିଲାର ମଙ୍ଗଳ କାମନା କରିଛନ୍ତି ମାନେ ପ୍ରଭୁ ନିଶ୍ଚିତ ଭାବରେ କରେଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ବଲ୍ଲଭ ଦୋରା, ବଲ୍ଲଭ ଦୋରା,
କୋଉଠୁ ଆସିଛନ୍ତି ଆପଣ?
ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ। ଆପଣ ପୁରା କଣ ଓଡ଼ିଆ ଭଲ ଭାବେ କହୁଛନ୍ତି?
ଓଡ଼ିଆ ଶିକ୍ଷକ, ମୁଁ ଓଡ଼ିଆ ଶିକ୍ଷକ,
ଜନ୍ମ ମାଟି କୋଉଠି?
ପଲାସା।
ଯା ହଉ, ଓଡ଼ିଆ ଶିକ୍ଷକ ଆପଣ। ଏ ବେଶ
ଭେଷ ମୋର ଗାନ୍ଧୀ, ଶାନ୍ତି ପାଇଁ, ଶାନ୍ତି ପାଇଁ, ଅହିଂସା ପାଇଁ ଏ ବେଶ କରୁଛି। ଅହିଂସା ପରମ ଧର୍ମ, ବୁଦ୍ଧଙ୍କର ଧର୍ମନୀତି,
ଅହିଂସା ହିଁ ପରମ ଧର୍ମ ଆପଣ ମାନି ଦେଇଛନ୍ତି, ଆପଣ ହିଁ ଶିକ୍ଷା ଦିଅନ୍ତି। ହଉ, ପୁଣି ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଓଡ଼ିଆ ଠାକୁରଙ୍କୁ ଭଲ ପାଉଛନ୍ତି।
ଜଗନ୍ନାଥ ମୋର ଶ୍ୱାସ।
ଅନୁଭୂତିଟି କଣ ଆପଣଙ୍କର ଘଟିଗଲା ଜୀବନ କାଳ ଭିତରେ?
ମୁଁ ଥରେ ଏଇ କ୍ଷେତ୍ରକୁ ମୋର ସ୍ତ୍ରୀ, ମୋର ନାତୁଣୀ ଧରିକି ଆସିଥିଲି। ମୁଁ ଟ୍ରେନରେ ଭାବୁଛି ଗୁଣ୍ଡିଚା ହେଇଗଲା, ବାହୁଡ଼ା ହେଇଗଲା, ସବୁ ହେଇଗଲା, ଲୋକ କମି ଯାଇଥିବେ, ସବୁ କମି ଯାଇଥିବେ, ସହଜରେ ଦର୍ଶନ କରିକି ଘରକୁ ପଳେଇ ଯିବୁ ବୋଲି ଭାବିଥିଲି ମୁଁ। ସେ କ'ଣ ଭାବିଲେ, ଅନ୍ତର୍ଯାମୀ ମୋର ହୃଦୟ କଥା ଜାଣିଦେଲେ, ତମେ ଆସ ଆସ କ୍ଷେତ୍ରରେ, ମୋ କ୍ଷେତ୍ର ଦେଖିବ, କେତେ ଲୋକ କମି ଯାଇଥିବେ, କେତେ ଲୋକ କମି ଯାଇଥିବ ତମେ ଦେଖିବ। ଏଠିକି ଆସିଲା ବେଳକୁ ଦେଖିଲୁ ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆଜିର ଭଳିଆ। ଆଉ ସେ ଭିତରେ ମୋର ସ୍ତ୍ରୀ, ମୋର ନାତୁଣୀ ହଜିଗଲେ। ମୁଁ କେତେ ଡାକୁଛି, କିଏ ଶୁଭୁନି। ସେଠି ଅଛନ୍ତି, ଆଉ ଶୁଭୁନି ତାଙ୍କୁ, ସେଠି ବସୁଛନ୍ତି, ତାଙ୍କୁ ଶୁଭୁନି। ମୁଁ ତିନି ଥର ଆସିଲି, ସେଠି ଡାକୁଛି, ଆଉ ଶୁଭୁନି। ଯେତେବେଳେ ପତିତପାବନକୁ ଆଉ ଜୁହାର କଲି, ସେତେବେଳେ ତାଙ୍କୁ ଦର୍ଶନ ଦେଲେ, ତାଙ୍କ ଜୁହାର ହେଲା। ସେ ପତିତପାବନ ବାନା ଏତେ ଶକ୍ତି ରହିଛି ଯେ ତାଙ୍କେ ତ ହଠାତ୍ ତାଙ୍କୁ ଦୁଶେଇଲେ ମୋତେ। ମୁଁ ତାଙ୍କ ପାଖକୁ ଆସି କେତେ ଡାକିଲେ ମଧ୍ୟ ତାଙ୍କର କାନ ଶୁଭୁନି, ଆଉ ତାଙ୍କେ ମୋତେ ଦେଖିପାରୁନାହାନ୍ତି। ସେଇଭଳିଆ ମୋର ସେମିତି ନାଟକ ଖେଳିଦେଲେ ଭଗବାନ।
ଆପଣଙ୍କର କଥାର ଶକ୍ତି ନଥିଲା, ପତିତ ପାବନ ବାନାର ଶକ୍ତି ଆପଣ ଅନୁଭବ କଲେ।
ଅନୁଭବ କଲି, ହଁ ଅନୁଭବ କଲି। ସେମିତି ଶକ୍ତିବାନ ପତାକା ସେଇଟା। ସେ ପତାକା ଯିଏ ବିଶ୍ୱାସ କରିବ, ତାକୁ କୌଣସି ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ,
ପତିତ ପାବନ ବାନାଙ୍କୁ ବିଶ୍ୱାସ କଲେ ଜୀବନରେ ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ ବୋଲି ଆପଣ ଦୃଢ଼ତାର।
ଦୁଃଖ ଦୁର୍ଦ୍ଦଶା ଆସିବ ନାହିଁ। ମୁଁ ଅନୁଭବ କଲି ମୁଁ। ଆଉ
ଆଉ କଣ ଅନୁଭବ କରିଛନ୍ତି? ପତିତ ପାବନ ବାନା ସମ୍ପର୍କରେ କହିଲେ, ଦୃଢ଼ତାର ସହିତ କହୁଛନ୍ତି। ପ୍ରଭୁଙ୍କ ପାଖକୁ ଆସନ୍ତୁ, ତାଙ୍କୁ କେମିତି ପତାକାକୁ ଅନୁଭବ କରି ଏତେ କଥା କହିଲେଣି, ପ୍ରଭୁଙ୍କୁ ଅନୁଭବ କଲେ କଣ ଆଉ ନ କହିବେ ଟିକେ କୁହନ୍ତୁ।
ତାଙ୍କେ ତ ଆମ ହୃଦୟରେ ବସୁଛନ୍ତି, ଆମ ହୃଦୟ ସିଂହାସନରେ ତାଙ୍କେ ବସୁଛନ୍ତି। ପ୍ରତ୍ୟେକ ଲୋକଙ୍କର ହୃଦୟରେ ତାଙ୍କେ ତ ସ୍ଥାନ ହୋଇଛନ୍ତି। ସମସ୍ତେ ମୋତେ ଜଗନ୍ନାଥ ଉପରେ ଦେଖାଯାଉଛନ୍ତି। କିଏ ମୋର ଶତ୍ରୁ ନାହିଁ, ସମସ୍ତେ ମିତ୍ର ଭଳିଆ ମୋତେ ଦେଖାଯାଉଛନ୍ତି। ଆପଣ ମଧ୍ୟ ଆପଣ ଆନାଉନ୍ସର, ଆପଣଙ୍କ ଆନାଉନ୍ସର ଏଇଠାର, ଆପଣଙ୍କର ଗୁଣ୍ଡିଚା ଯାତ୍ରା ଜଣେ ଆନାଉନ୍ସ କରୁଥିଲେ, ମୁଁ ଆପଣଙ୍କର ସ୍ୱର ଯାଇ ଚିହ୍ନିଦେଲି, ଆଙ୍କେ ଇଏ ମହାନ ଇଏ ଆଙ୍କେ ଭାଇନାକା ଆନାଉନ୍ସ କରୁଥିଲେ ବୋଲି ମୁଁ ଆଜି ଜାଣିଲି।
ହଉ, ପତିତ ପାବନ ବାନାକୁ ସେମିତି ବିଶ୍ୱାସ ଆପଣ କରିଥାନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରିଥାନ୍ତୁ, କ୍ଷେତ୍ରକୁ ବିଶ୍ୱାସ କରିଥାନ୍ତୁ।
ଭଗବାନ ବିଶ୍ୱାସଟା ହେଉଛି
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ, ପାଞ୍ଜିଟିଏ ରଖିବେ, ଓଷା ବ୍ରତ ସବୁ ଆମର ଅଛି।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପ୍ରସନ୍ନ କୁମାର ମହାପାତ୍ର, ଘର ମାନ୍ଧାତାପୁର, ଡିଷ୍ଟ୍ରିକ୍ଟ ନୟାଗଡ଼।
ନୟାଗଡ଼ର ମାନ୍ଧାତାପୁର। ହଉ, ଆଜି କେମିତି ପ୍ରଭୁଙ୍କ କଥା ମନେ ପକେଇଲେ?
ପ୍ରଭୁଙ୍କର କଥା କେମିତି ମନେ ପଡ଼ିଲା ଏଇଟା ଈଶ୍ୱର ଜାଣନ୍ତି। 3ଟା ବେଳକୁ ହଠାତ୍ ଆମେ 3-4 ଜଣ ବସିଲୁ, ଚାଲ ଯିବା ଆଜି ଡୋରି ଜଗନ୍ନାଥ ଡାକିଲେଣି, ଚାଲ ଯିବା, ଯିବା ନ ଯିବା, ଯିବା ନ ଯିବା ବୋଲି କହିକି 3ଟା ବେଳକୁ ଆମେ ବାହାରିଲୁ। ବାହାରିବା ପରେ ଜଗନ୍ନାଥଙ୍କ ଡୋରି ତ ଟାଣିଲା, ତେଣୁ ଆମେ ବାଧ୍ୟ ହେଇକି ଆସିଲୁ ଭାରି, ଆଉ କ'ଣ।
ଆସିବା ନ ଆସିବା ପ୍ରଭୁଙ୍କ ହାତରେ। ଆପଣ ଯେମିତି କହିଲେ, ଚିନ୍ତା ସିଏ କରନ୍ତି, ଆମ ପାଇଁ ଚିନ୍ତା କରନ୍ତି, ସାରା ସଂସାର ପାଇଁ ଚିନ୍ତା କରନ୍ତି।
ସଂସାର ଭିତରେ ଆମେ ଅଛେ।
12ଟା ବେଳକୁ ମାନେ ଆମେ କହିଲୁ ଯିବା ବୋଲିକି, ଆମକୁ 3ଟା ହେଇଗଲା, ଯିବା ନ ଯିବା, ଯିବା ନ ଯିବା ଏମିତି ବୋଲିକି ଆଉ କ'ଣ। ତେଣୁ 3ଟା ବେଳକୁ ଡୋରି ଟାଣିଲା ଆଉ କ'ଣ। ଟାଣିଲା ପରେ ଆସିଲା ଆଉ।
ହଉ, 3ଟାରେ ଆସି ପହଞ୍ଚି ସନ୍ଧ୍ୟା ଦର୍ଶନ କରିସାରିଲିଣି, ପୁଣି ପଳେଇ ଆସିଲେ ପ୍ରଭୁଙ୍କର ଭକ୍ତଙ୍କ ପାଖକୁ ଅନୁଭୂତି କହିବା ପାଇଁ। କ'ଣ ଜୀବନର ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, ଅନୁଭୂତି ବହୁତ ଅଛି, ସେଥିରୁ ଗୋଟିଏ କହୁଛି। ମୋର ଗୋଟେ ଛୁଆ ପୁଅଟିଏ 1.5 ବର୍ଷ 2 ବର୍ଷର ହେଇଥିଲା, ତାର ଗୋଟେ ଗାଣ୍ଡୁ ହେଇଥିଲା। ଗାଣ୍ଡୁଟି କ'ଣ ହେଲା, ସେଟା ହାର୍ନିଆ ଆଡ଼କୁ ଧରିଲା। ରାତି 12ଟା ବେଳେ ପିଲା ଖାଇଲାନି, ଶୋଇଲାନି, କିଛି ନାହିଁ। ଏ ଈଶ୍ୱରଙ୍କୁ ଭଗବାନଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି ରାତି କେମିତି ପାଇବ, ପାଇଲା ପରେ ରାତି ପାଇଗଲା। ସେଠୁ ତାକୁ ଆଣିକି ହସ୍ପିଟାଲରେ ତାକୁ ଆଡ଼ମିଟ୍ କରି ଅପରେସନ୍ କରେଇଲି। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ପିଲାର ହାୟର ଷ୍ଟଡି ପାଇଁ ପଇସା ପତ୍ର ଆରେଞ୍ଜ କରି ହେଉନଥିଲା, ଏତେ ଗୁଡ଼ିଏ ଟଙ୍କା, 40-50 ଲକ୍ଷ ଟଙ୍କା। କିନ୍ତୁ ଜଗନ୍ନାଥଙ୍କୁ ଡାକି କୁଆଡ଼ୁ କେମିତି ବ୍ୟାଙ୍କ ମ୍ୟାନେଜର କହିଲା ହଁ ହେଇଯିବ ସାଙ୍ଗେ ସାଙ୍ଗେ। ସେଇଟା ଗୋଟେ ଅନୁଭୂତି ଆଉ କ'ଣ।
ପ୍ରକୃତରେ ଜୀବନକୁ ଅତିବାହିତ କରିବାକୁ ହେଲେ ସମସ୍ୟା ଆସିବ, ଦୁଃଖ ଆସିବ, ସବୁ କିଛି ଆସିବ, କିନ୍ତୁ ଅତିବାହିତ କରେଇ କିଏ ଯାଏ କେତେବେଳେ ସେ କଥା ଆପଣ କେମିତି ନ ଜାଣିପାରନ୍ତି?
ଆଜ୍ଞା, ସେଇଟା ତ ମାନେ ସେଇଟା କେମିତି କ'ଣ ହୁଏ, ପ୍ରଭୁ ତାଙ୍କର, ସେ ତ ପ୍ରଭୁଙ୍କୁ ଡାକିଲା ପରେ ସେଇଟା ତ ଅଟୋମେଟିକ୍ ହେଇଯାଏ କେମିତି ଆଉ କ'ଣ।
ସେଇ ପ୍ରଭୁ ହିଁ କରନ୍ତି।
ପ୍ରଭୁ ହିଁ କରନ୍ତି ଆଉ କ'ଣ। ଆଉ ପ୍ରଭୁଙ୍କ ହାତରେ ସବୁ ଆଉ କ'ଣ, ଆମେ ଖାଲି ନିମିତ୍ତ ମାତ୍ର ଆଉ କ'ଣ, ଆମେ ନିମିତ୍ତ ମାତ୍ର।
ଆଉ
ପ୍ରଭୁ
ପ୍ରଭୁଙ୍କ ହାତରେ ଯିଏ ଦେଇଦିଏ ସବୁ ଦାୟିତ୍ୱ,
ସବୁ କରନ୍ତି, ପ୍ରଭୁ ସବୁ କରନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଆମଠି କିଛି ନାହିଁ। ସେ ଯାହା କରେ, ଯିଏ ରଖିବ, ଯିଏ ମାନେ ଯାହା କରିବ ଅନନ୍ତ, କି କରିବରେ ବଳବନ୍ତ। ତେଣୁ ଭଗବାନ ଯାହା କରିବେ, ଠାକୁର ଯାହା କରିବେ ସେୟା ହବ ଆଉ କ'ଣ। ତେଣୁ ବିଶ୍ୱାସ ରଖିଲେ ଆଉ କ'ଣ।
ଈଶ୍ୱର ବିଶ୍ୱାସୀ ହେବା ଦରକାର।
ଆଜ୍ଞା ଆଜ୍ଞା,
ଈଶ୍ୱରଙ୍କ ପ୍ରତି ବିଶ୍ୱାସ ତୁଟିଗଲେ ଆମେ ଜୀବନ
କିଛି ଅତିବାହିତ କରିପାରିବାନି।
ହଉ, ଜୀବନ ଅଛି ମାନେ ପ୍ରଭୁ ଅଛନ୍ତି, ଆମେ ଅଛେ ମାନେ ପ୍ରଭୁ ଆମକୁ ରଖିଛନ୍ତି। ଧନ୍ୟବାଦ ଦେବି, ଗୋଟେ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ବିଶ୍ୱାସର ସହିତ ସେ ଦେବତା ଜଗନ୍ନାଥଙ୍କୁ ଆମେ ଖୋଜିଥାଉ। ଆଉ ଜଣେ ଭକ୍ତା ଅଛନ୍ତି, ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି ଥିବ ବୋଲି ଆଶା ରଖୁଛୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ସୌମ୍ୟା ସୁଚରିତା ଜେନା, ମୁଁ କଟକ ଅଡସପୁରରୁ ଆସିଛି।
ବାସ୍, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ସମ୍ମାନ,
ପ୍ରଗାଢ଼ ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ। ସିଏ ହିଁ ତ ମୋର ସବୁ କିଛି, ସିଏ ହିଁ ମୋର ସବୁ କିଛି, ସିଏ ହିଁ ମୋର ଖୁସି, ସିଏ ମୋର ଭଲ ପାଇବା, ସିଏ ମୋର ସବୁ କିଛି, ସବୁ କିଛି ସେ ମୋ ପାଇଁ।
ଖୁସି ଭିତରେ ପାଇଯାଇଛନ୍ତି।
ହଁ, ନିଶ୍ଚିନ୍ତ ପାଇଛି। ମୁଁ ତାଙ୍କୁ ସବୁ ସମୟରେ ଅନୁଭବ କରିଛି, ସବୁ ସମୟରେ ତାଙ୍କୁ ମୋ ପାଖରେ, ମୁଁ ସବୁ ସମୟରେ ମୁଁ ଅନୁଭବ କରିଛି ତାଙ୍କୁ।
ସବୁ ସମୟରେ ଅନୁଭବ କରିଛି, ସବୁ ସମୟରେ ପାଖରେ କହି ଆସୁଥିଲେ ରଖିଛି, ସେ ଶକ୍ତି କହିପାରିଲେନି।
ନିଶ୍ଚିନ୍ତ ତାଙ୍କୁ ମୁଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ମୋ ପାଖରେ ପାଇଛି। ଯୋଉ ମୁହୂର୍ତ୍ତରେ ତାଙ୍କର ସାହାଯ୍ୟ, ତାଙ୍କର ତ ସବୁ କିଛି ତ ତାଙ୍କର ଯେକୌଣସି ମୁହୂର୍ତ୍ତରେ ମୋର କିଛି ବି ଦରକାର ପଡ଼ିଛି, ସେ ସବୁ ସମୟରେ ମୋ ସହିତ ରହିଛନ୍ତି। ଆଉ ସେଇଟା ହିଁ ମୋ ପାଇଁ ତାଙ୍କ ପ୍ରତି ଗୋଟେ ବହୁତ ବଡ଼ ବିଶ୍ୱାସ ଆଉ ଭରସା।
ଭରସା ଯିଏ ଖୋଜି ଖୋଜି ଆସେ, ଯାହା ଭରସା କରିକି ଆସିଥାଏ, ଏ ହିଁ ଭରସା ଦେଇଥାନ୍ତେ। ହଉ, ଅନେକ କିଛି ଭିତରେ ଅନୁଭୂତିଟି ରହିଛି ହୃଦୟ ଭିତରେ।
ଆଜ୍ଞା, ନିଶ୍ଚିନ୍ତ ଅଛି, ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି।
ସେଇ
ପ୍ରତି ମୁହୂର୍ତ୍ତରେ ମୁଁ ଯେହେତୁ ଭଗବାନଙ୍କୁ ଅନୁଭବ କରୁଛି, ଅନୁଭୂତି ନଥିବ କେମିତି? ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି କହିବି। ଏଇ 2023 ମସିହା ଜାନୁଆରୀ 26 ଥାଏ, ସେଦିନ ସରସ୍ୱତୀ ପୂଜା ଥାଏ ମାଙ୍କର। ସେଦିନ ମୁଁ ମନ୍ଦିର ଯାଇଥାଏ ଆଉ ସକାଳୁ ମୁଁ ଗୀତ ଗାଇବା ପାଇଁ ବହୁତ ଭଲ ପାଏ। ଆଉ ସେଇଟା ଜଗାର ପୂଜା ସମୟରେ ଯେତେବେଳେ କରେ, ସବୁ ସମୟରେ ମୋର ଗୀତଟା ବହୁତ ପ୍ରିୟ। ମୁଁ ସେଦିନ ସକାଳୁ ଜଗାକୁ କହିକି ଯାଇଛି ଘରେ ପୂଜା କରିକି କି ଜଗା, ମୁଁ ମନ୍ଦିର ଯାଉଛି, ଆଉ ଯେମିତି ଆଜି ସେଠି ଟିକେ ଗୀତ ଗାଇବି, ମନ୍ଦିରରେ ଗାଇବି, ସମସ୍ତେ ଥିବେ ଶୁଣିବେ, ତୁ ମତେ ଗୋଟେ କିଛି ଦେଇଛୁ, ସେ ଜିନିଷଟା ମୁଁ ପୁଣି ସମସ୍ତଙ୍କୁ ଇଏ କରିବି ନା ନାଇଁ। ତ ସେଦିନ ଯାଇକି ମୁଁ ମନ୍ଦିରରେ ପହଞ୍ଚିଲି, ବହୁତ ସମୟ ଅପେକ୍ଷା କଲି। ସେଦିନ କୌଣସି କାରଣ ହେତୁ 8:30 ପାଖାପାଖି ହେଇଗଲା। ଘରେ ବି ମୋର ବହୁତ କାମ, ପାଠ ପଢିବା ଅଛି, ତ ମୁଁ ସେଥିପାଇଁ ବହୁତ କାନ୍ଦିକି ମୁଁ ସେଦିନ ମନ୍ଦିର ଫେରିଲି। ମୁଁ କହିଲି ଗୋଟେ ଛୋଟ ଆଶା ତୋତେ କହିଲି, ତୁ ସେଇଟା ବି ମୋର ପୂରଣ କରିପାରିଲୁନି। ଆଉ ଏମିତି କହିକି ବହୁତ ଗାଳି ଦେଲି। ମୁଁ ତାକୁ ତୁ ବୋଲି ସମ୍ବୋଧନ କରେ, କାହିଁକିନା ସେ ମୋ ସାଙ୍ଗ, ସେ ମୋ ବନ୍ଧୁ, ସେ ମୋ ଭଲ ପାଇବା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ମତେ ସେ ଜିନିଷ ଅନୁଭବ କରେଇଛି। ତାପରେ ମୁଁ ଘରକୁ ଆସିଲି, ବହୁତ କାନ୍ଦିଲି, ଖାଇଲିନି ସେଦିନ, ମାନେ ଖାଇଲିନି ଏମିତି 11:30 ପର୍ଯ୍ୟନ୍ତ। ମୋ ଘରେ ଗୋଟେ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତି ଅଛି, ତ ତାକୁ ଧରି ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଛି, ବହୁତ କାନ୍ଦି କାନ୍ଦି ତାକୁ କହିଲି। ଲାଷ୍ଟକୁ ମାନେ ଯେମିତି ମତେ ଅନୁଭବ ହେଲା କି ସେ ମୋ ଆଖିରୁ ଲୁହ ପୋଛି ଦଉଛି କି କିଛି କହିବା ପାଇଁ ମତେ ଚେଷ୍ଟା କରୁଛି କି। ତାପରେ ଏମିତି କିଛି ସମୟ ପରେ ମୋ ଘର ପାଖକୁ ଜଣେ ମା ଆସିଲେ, କହିଲେ ଆଉ ମା, ଆମେ ଟିକେ ଚାଲେ ଆମ ପାଖ ସ୍କୁଲକୁ ଯିବା, ସେଠି ଆଜି ସରସ୍ୱତୀ ପୂଜା ଅଛି। ମୁଁ କହିଲି ନାଇଁ ମା, ମତେ ଭଲ ଲାଗୁନି। ଯେମିତି ମତେ ଜଗା କହିଲା ନାଇଁ ତୁ ଯା। ମୁଁ ମନା ବି କଲି। ପୁଣି ତାଙ୍କ ଘରକୁ ଫୋନ କଲି, ମୁଁ କହିଲି ହଉ ତାହେଲେ ମା ଚାଲ ଯିବା। ମୁଁ ଯାଇକି ଇଏ କରିବି। ଆଉ ସେଠି ଯାଇ ପହଞ୍ଚିଲା ବେଳକୁ ସେଠି ମୋର ଜଣେ ଦିଦିଙ୍କ ସହିତ ଦେଖା ହେଲା। ସେ ମୋତେ କହିଲେ ଯେ ଆରେ ତୁ ତ ଗୀତ ଗାଉ, ଆଉ ଆଜି ଟିକେ ଯାଉନୁ, ସେଠି ଗୋଟେ ପ୍ରୋଗ୍ରାମ ହେଉଛି, ତୁ ଟିକେ ପାର୍ଟିସିପେଟ୍ କରିବୁ। ମୁଁ ସେଠୁ କହିଲି, ମୁଁ କହିଲି କ'ଣ ପ୍ରୋଗ୍ରାମ ହେଉଛି, ଆଜି ରାତିରେ ହବ, ମୁଁ କେମିତି ଯିବି, କ'ଣ କରିବି, ଆପଣ ଖାଲି କହୁଛନ୍ତି ନା ତୁ ଯା। ମୁଁ ପୁଣି କହିଲି, ମୁଁ କହିଲି ଛାଡ଼, ତୋତେ ଯାହା କହିଲି କହିଲି, ଯାହା ଅଭିମାନ କଲି କଲି, ତୁ ଯାହା କଲୁ ତ କଲୁ, ଆଉ ଏବେ ଯଦି ବାଟ ଦେଖେଇଛୁ ମୋ ମନଟାକୁ ତୁ ଖୁସି କରିବୁ, ଯେହେତୁ କଷ୍ଟ ତୁ ଦେଇଛୁ, ମାନେ ଖୁସି ବି ତୁ କରିବୁ, ତୋର ସେ ଦାୟିତ୍ୱ। ଏତିକି କହିକି ସେଠୁ ସେ ବାହାରିକି ସେଠୁ ମୁଁ ଗଲି କମ୍ପିଟିସନ ପାଖକୁ ଗଲି। ସେଠି ଯାଇ ପହଞ୍ଚିଲା ବେଳକୁ ତାଙ୍କର ସବୁ କ୍ଲୋଜ୍ ହେଇସାରିଛି, ତାଙ୍କର ଟିକେ ଗୀତରେ ପିଲା କମ୍ ଥିଲେ। ମୁଁ ଯାଇ କହିଲି, ସେ କହିଲେ ଆଉ କୋଉଥିପାଇଁ ଆସିଛୁ? ମୁଁ କହିଲି ଗୀତରେ। ନା ହଉ ତ ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦିଅ, ପଇସା ଦେଇଦିଅ। ମୁଁ ପଇସା ବି ନେଇନଥାଏ। ମୁଁ ତାଙ୍କୁ କହିଲି ଭାଇ ମୋତେ ଅଧଘଣ୍ଟାର ସମୟ ଦିଅ, ମୁଁ ଘରୁ ଯାଇ ଆସୁଛି। ସେଠୁ ସାଙ୍ଗେ ସାଙ୍ଗେ ଘରକୁ ଗଲି, ଘରକୁ ଆସିଲି, ପୁଣି ସେଠି ତାଙ୍କୁ ଡିପୋଜିଟ୍ କଲି, ପଇସା ଦେଲି, ଫର୍ମ ଫିଲ୍ଅପ୍ କଲି, ସବୁ କଲି। ମୋ ହାତରେ ଗୋଟେ ଘଣ୍ଟାଟେର ସମୟ ଥିଲା। ମୁଁ ଘରକୁ ଆସିଲି, ଗୋଟେ ଗୀତ ପ୍ରସ୍ତୁତ କଲି। ମୁଁ କହିଲି ହଁ ମୁଁ ଗାଇବି, ସେ ମୋତେ ଭରସା ଦେଇଛି, ସୁଯୋଗ ଦେଇଛି, ମୁଁ ସେଟାକୁ ଇଏ କରିବି। ଆଉ ତାପରେ ସେଠି ଯାଇ ପହଞ୍ଚିଲି। ସେଠି ଗଲାବେଳେ ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ସେ ଷ୍ଟେଜ୍, ସେ ଲୋକମାନେ ବହୁତ ମାନେ ଗୋଟେ ବଡ଼ ଇଏ ଥିଲା। ତ ସେ ମୁହୂର୍ତ୍ତରେ ମୁଁ ସେଠି ଗଲି, ତାପରେ ଗୀତ ଗାଇଲା ସମୟରେ ସେତିକି କହିଲି, ମୁଁ କହିଲି ମୁଁ ଜାଣିନି, ତୁ ଜାଣିଛୁ ମୁଁ କେତିକି ପ୍ରାକ୍ଟିସ୍ କରିଛି, କ'ଣ କରିଛି, ତୁ ସବୁ ଜାଣିଛୁ, ତାପରେ ବି ଆଜି ଏଠିକି ଆଣିଲୁ, କ'ଣ କଲୁ, ତୁ ଯାହା କରୁଛୁ ତୁ କରୁଛୁ, କିନ୍ତୁ ମୁଁ ଖୁସି ହେବା ଦରକାର। ଏତିକି କହିକି ଷ୍ଟେଜକୁ ଗଲି, ଗୀତ ଗାଇଲି। ସେତେବେଳକୁ 10:30 ରାତି ହେଇସାରିଲାଣି। ସେତେବେଳକୁ ଅପେକ୍ଷା କଲି, ବାପା ମା ବି ଆଡ଼େ ବ୍ୟସ୍ତ ହେଲେଣି, ଏତେ ରାତି ହେଇଗଲାଣି। ତାପରେ ଏମିତି ହେଇକି ବହୁତ ସମୟ 11:30 ପାଖାପାଖି ଯେତେବେଳେ ହେଇଗଲା, ଆନାଉନ୍ସମେଣ୍ଟ ହେଲାନି, ମାନେ କୋଉମାନେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି, ଏତିକି କହିଲା ଭିତରେ ଆମେ ବାହାରିକି ଆସୁଥାଉ। ମୁଁ ଗେଟ୍ ପାଖରେ ହେଇଛି, ମୁଁ ଗେଟ୍ ପାଖରେ ହେଲା ଭିତରେ ଡକା ହେଲା ପ୍ରଥମ ପୁରସ୍କାର, ପ୍ରଥମ ଫାର୍ଷ୍ଟ ଥାର୍ଡ ଡକା ହେଲା, ସେକେଣ୍ଡ ଡକା ହେଲା। ମୁଁ କହିଲି ଛାଡ଼, ଥାର୍ଡ ସେକେଣ୍ଡ ତ ହେଇନି, ଆଉ ଫାର୍ଷ୍ଟ କ'ଣ ଆଶା କରିବି, ଏଇଆ କହିକି ମୁଁ ଗେଟ୍ ବାହାରକୁ ପାଦ ଦଉଥାଏ। ସେତିକି ବେଳେ ମୋ ନାଁଟା ଡକା ହେଲା, ପୁଣି ମୋ ନାଁ ଭୁଲ ବି ଡକା ହେଲା। ମୁଁ ପୁଣି ପଛକୁ ଫେରିକି ପୁଣି ଆଗକୁ ଚାହିଁ ବସିଲି। ମୁଁ କହିଲି ପୁଣି ଆଉ ଦ୍ୱିତୀୟ ଥର ଯେତେବେଳେ ମୋ ନାଁ ଡକାଗଲା, ମୁଁ ମୋ ନିଜକୁ ବିଶ୍ୱାସ କରିପାରିଲିନି। ସେ ମୁହୂର୍ତ୍ତରେ ମୁଁ ଷ୍ଟେଜକୁ ଗଲି, ଆଉ ମୁଁ ମାନେ ଏତେ କାନ୍ଦ ମତେ ସେ ମୁହୂର୍ତ୍ତରେ ଲାଗୁଥିଲା। ମୁଁ ଷ୍ଟେଜରୁ ଆସିଲି, ମୁଁ କିଛି ବି ସେଠି କହିପାରିଲିନି। ମୋତେ ପଚାରୁଥିଲେ କି କୁହନ୍ତୁ ଇଏ ବୋଲି, ମୁଁ କିଛି ବି କହିପାରିଲିନି, କାହିଁକିନା ସେ ମୁହୂର୍ତ୍ତରେ କିଛି କହିବାର ଧୈର୍ଯ୍ୟ ହିଁ ମୋ ପାଖରେ ନଥିଲା। ମୁଁ ସେଦିନ ଷ୍ଟେଜରୁ ଫେରିକି ଆସିଲି, ଘରକୁ ଆସିଲି। ବାଟରେ ଗଲାବେଳେ ବି କହୁଥାନ୍ତି ଆରେ ଏ ଝିଅ ଏମିତି ଗୀତ ଗାଇଛି, ଇଏ କରିଛି, ଏମିତି କହିଲେ। ତାପରେ ମୁଁ ଯେତେବେଳେ ଘରକୁ ଆସିଲି, ପୁଣି ଆସିଲି, ଜଗାକୁ ଧରିଲି, ପୁଣି କାନ୍ଦିଲି, ପୁଣି କାନ୍ଦିଲି। ମୁଁ ସେଇଦିନ ଅନୁଭବ କରିଛି, ବହୁତ ସମୟରେ ଅନୁଭବ କରିଛି। ଆଉ ସେଦିନ ଏଇଟା ଅନୁଭବ କଲି ଯେ ଜଗା ଯଦି କିଛି ଆପଣଙ୍କଠୁ ନେଇଯାଉଛି ନା, ଆପଣମାନେ କେବେ ମନ ଦୁଃଖ କରନ୍ତୁନି, କାହିଁକିନା ସେ ଯଦି କିଛି ନେଇଯାଇଛି ତାଠୁ ବହୁତ ବଡ଼ କିଛି ଆପଣମାନଙ୍କ ପାଇଁ ସେ ମାନେ ପ୍ରସ୍ତୁତ କରୁଛି, ଆଉ ବହୁତ ବଡ଼ ଆଶା ଆପଣମାନଙ୍କୁ ଦେଖେଇଛି, ଆଉ ସେ ଆଶା ଆପଣମାନଙ୍କର ପୁରା କରିବ। ବାସ୍ ତାପରେ ଅଗାଢ଼ ବିଶ୍ୱାସ ରଖନ୍ତୁ, ତାକୁ ଭଲ ପାଆନ୍ତୁ, ସବୁବେଳେ ମାଗନ୍ତୁନି, ତାକୁ ଭଲ।
ନିଶ୍ଚିତ ଭାବରେ ଅନୁଭୂତି ତ କହିଲେ, ତା ସହିତ କିଛି ବାର୍ତ୍ତା ବି ଯାଇଛି, ଶିଖିବାର ରହିଛି। ପ୍ରଭୁଙ୍କୁ କିଛି ମାଗିବାନି, କେବଳ ଭଲ ପାଇବା। ଭଲ ପାଇଗଲେ ପ୍ରଭୁ ଦେବେ, ଆଉ ମାଗିବାକୁ ଆବଶ୍ୟକତା ନୁହେଁ, କେବଳ ଭଲ ପାଇବା।
ନିଶ୍ଚିତ କିଛି ମାଗନ୍ତୁନି, ତାଙ୍କୁ କେବଳ ନିଜକୁ ହିଁ ମାଗନ୍ତୁ, ତାଙ୍କୁ ମାଗି ଦିଅନ୍ତୁ। ତାଙ୍କୁ ଯେତେବେଳେ ଆପଣ ପାଇଯିବେ ନା, ଗୋଟେ ମୁଁ ଏବେ ଗୋଟେ ମୋବାଇଲରେ ଦେଖୁଥିଲି, ଯେତେବେଳେ ATM ଆପଣଙ୍କ ବାପାଙ୍କର, ସେତେବେଳେ ମାଗିବା ଆଉ କଣ ଦରକାର? ସେତେବେଳେ ଯେତେବେଳେ ଭଗବାନ ଆପଣଙ୍କର, ଆପଣ ତାଙ୍କୁ କଣ ମାଗିବେ? ସେ କଣ ଜାଣିନାହାନ୍ତି ଆପଣଙ୍କର କଣ ଦରକାର କଣ ନାହିଁ? ସେଟା କଣ ସେ ଜାଣିନାହାନ୍ତି? ସେ ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। କିନ୍ତୁ ତାଙ୍କ ପାଖରେ ଅଳି କରିବା ଦରକାର, ତାଙ୍କୁ ଗୁହାରି କରିବା ଦରକାର, ତାଙ୍କୁ ଗାଳି ଦିଅନ୍ତୁ, ତାଙ୍କ ଆଗରେ କାନ୍ଦନ୍ତୁ, ସବୁ କରନ୍ତୁ, କିନ୍ତୁ ଜୀବନରେ କେବେ ଗୋଟିଏ ଜିନିଷ ଗର୍ବ କେବେ କରିବେନି। ଗର୍ବ ହଉଛି ଏମିତି ଗୋଟେ ଜିନିଷ ଭଗବାନ କେବେ ସହ୍ୟ କରିପାରନ୍ତିନି। ଆଉ ତା ସହିତ ସେ ଗର୍ବକୁ ଆପଣ ଏମିତି ଭାବରେ ଆପଣଙ୍କର ସେ ନଷ୍ଟ କରିଦେବେ ଯେ ଆପଣ ଆଉ କାହାର ବି ହେଇପାରିବେନି।
ଦେଖାଯାଉ, ଆପଣ କହୁଛନ୍ତି ଗର୍ବ କଥା, ପ୍ରତ୍ୟେକ ଲୋକ ଗର୍ବ ଯିଏ ରଖେ ଭଗବାନ ତାକୁ ସହ୍ୟ କରନ୍ତିନି, ତାର ଗର୍ବକୁ ଖଣ୍ଡନ କରନ୍ତି। ମୁଁ ବି ସେମିତି ଗୋଟେ ଅନ୍ୱେଷଣରେ ଅଛି, କ'ଣ ହଉଛି ଦେଖିବା।
ଆଜ୍ଞା
ହଉ, ଧନ୍ୟବାଦ ଦେବି। ଗୋଟିଏ ପାଞ୍ଜିଟିଏ ଆପଣଙ୍କୁ ଦେବି। ପ୍ରଭୁଙ୍କୁ କହିବି ଯେତେ ଗର୍ବ ଅହଙ୍କାରୀ ଲୋକ ତାକୁ ସବୁ ଶାସ୍ତି ଦେ।
ନାଇଁ, ଶାସ୍ତି ଦରକାର ନାହିଁ। ସିଏ ତାଙ୍କର ଯାହା ସେ କର୍ମ କରିଛନ୍ତି ନା, ସେଥିପାଇଁ ଭଗବାନ ରେଡି ହେଇକି ଅଛନ୍ତି। ଆଉ ଏମାନେ ବହୁତ ଲୋକ ଅଛନ୍ତି ଭାବୁଛନ୍ତି ଯେ ଆମେ ତ ଏଇଟା ମିଛ କହିଦଉଛୁ, ଫ୍ରଡ କରିଦଉଛୁ, ଆଜି ଆମେ ଖୁସିରେ ଅଛୁ। ଏଇଟା ଆପଣଙ୍କର ଇଏ ନୁହଁ। କହନ୍ତି ନା ବିନାଶ କାଳେ ବିପରୀତ ବୁଦ୍ଧି। ଆପଣଙ୍କର ଯେତେବେଳେ ବିନାଶର ଆରମ୍ଭ ହୁଏ ନା, ସେତେବେଳେ ଭଗବାନ ଆପଣ ସବୁ କିଛି ଦେଇ ଦିଅନ୍ତି।
ପ୍ରକୃତରେ ଯେଉଁମାନେ ମିଛ କହିକି ଭାବନ୍ତି ଆମେ ଜିତି ଯାଉଛୁ, ସେ କ'ଣ କରନ୍ତି?
ସେ କଣ କରନ୍ତି, ସେମାନେ ଜାଣିପାରନ୍ତିନି ଯେ ତାଙ୍କ ଗୋଡରେ ସେ ନିଜେ ହିଁ କୁରାଢି ମାରୁଛନ୍ତି। ମିଛ କହୁଛନ୍ତି, କାହାକୁ କହୁଛନ୍ତି? ଆପଣ ଆଜି ଆଙ୍କୁ ମିଛ କହିଯାଉଛନ୍ତି, ସିଏ ସିନା ଜାଣିପାରୁନାହାନ୍ତି, ଯିଏ ଦେଖିବା ଲୋକ ସେ ଜାଣୁଛନ୍ତି, ଯିଏ ହିସାବ କରିବା ଲୋକ ସେ ଜାଣୁଛନ୍ତି, ସେ ସବୁ ହିସାବ ରଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଆପଣମାନଙ୍କର ହିସାବ ରଖୁଛନ୍ତି।
ହଉ, ଉତ୍ତର ନିଶ୍ଚିତ ଆସିବ, ହିସାବରେ ଯିଏ ଖୋଜୁଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ହିସାବ କରିବାନି, ପ୍ରଭୁଙ୍କୁ କହିବା ପ୍ରଭୁ ମୁଁ ତ ପଢ଼ିନି, ଅକ୍ଷର ଚିହ୍ନିନି, ସଂଖ୍ୟା ଚିହ୍ନିନି, ଆପଣ ହିସାବ କରିବେ। ସେ କ'ଣ ମୋତେ କେତେ ସଂଖ୍ୟା କହିଲାଣି, ସେ ସଂଖ୍ୟା କେତେ ମୁଁ ଜାଣିନି, ସେ କିନ୍ତୁ କହି ଚାଲିଛି। ସେ ସଂଖ୍ୟା ଆପଣ ଜାଣନ୍ତି, ହିସାବ ଆପଣ ଜାଣନ୍ତି, ବିଚାର ଆପଣ ଜାଣନ୍ତି, ସିଦ୍ଧାନ୍ତ ବି ଆପଣଙ୍କର। ମୁଁ କେବଳ ଆପଣଙ୍କର ପାଦ ତଳେ, ଏତିକି କୁହନ୍ତୁ, ତାପରେ ଦେଖନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରଣଜିତ କୁମାର ସାହୁ, ମୁଁ ତିର୍ତ୍ତୋଲରୁ ଆସିଛି, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର।
ଆଜ୍ଞା।
ଯାହା ହଉ, ସେ ମାଟିକି ମୁଣ୍ଡିଆ ମାରିବା,
ଆଜ୍ଞା, ନାଇଁ, ଶାଳା ତ ଅଛନ୍ତି, ଆପଣ ତ ଆଣିଥିଲେ ସେଠୁ, ଆମର ଠାକୁରଙ୍କୁ ସବୁ ଆଣିଥିଲେ ନା।
ଠାକୁରଙ୍କ ପାଇଁ ମୁଣ୍ଡିଆ ମାରିବା, ଠାକୁରଙ୍କୁ ସେ ମାଟିକି ବି ମୁଣ୍ଡିଆ ମାରିବା, କାରଣ ସେ ଜଗତସିଂହପୁର ମାଟି ଗୋଟେ ସ୍ୱତନ୍ତ୍ର ମାଟି।
ମୁଣ୍ଡିଆ ମାରିବା ଠାକୁରଙ୍କ ଜୟ ଜଗନ୍ନାଥ। ଏଇ ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବା ପାଇଁ ଚାହୁଁଛି ଯେ କି ସେଇ ଯେଉଁ ପୀଠରୁ ଆପଣ ଦାରୁ ଆଣିଥିଲେ, ସେ ଦାରୁ ମନ୍ଦିର କେମିତି ତିଆରି ହେଉ, ସେଠି ଦେବଦେବୀଙ୍କ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର କେମିତି ମନ୍ଦିର ପ୍ରତିଷ୍ଠା ହଉ ଏବଂ ସେଇଟା ପୂଜା ହଉ।
ହଉ, ଯିବା ଅନୁଭୂତିକି ଯିବା।
ଆଜ୍ଞା।
ଆପଣ ଭାରି ଆଗ୍ରହରେ ଆସିଛନ୍ତି, ଅନୁଭୂତି ଟିକେ କହିବେ, ଘରକୁ ଯିବେ।
ଆଜ୍ଞା।
କଣ କୋଉଦିନ ଘଟିଲା ଆପଣଙ୍କର ଅନୁଭବ?
ଅନୁଭବ ଯେତେବେଳେ ମୁଁ ଏଠି ପୁରୀ ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ସେତେବେଳେ ମୋର ମନ୍ଦିର ଭିତରେ ବାନ୍ତି ହେଇଥିଲା। ସେତେବେଳେ ଏତେ ରେଷ୍ଟ୍ରିକ୍ସନ୍ ନଥିଲା ଏବଂ ମୋର ସେଇଦିନ ଆଶା ଥିଲା ମୁଁ ପୁରୀରେ କେମିତି ମ୍ୟାରେଜ୍ କରିବି ଆଉ ପୁରୀରେ ଆଟଲିଷ୍ଟ ଜଗନ୍ନାଥଙ୍କର ଦର୍ଶନ ପାଇ ପ୍ରତିବର୍ଷ 2-3 ଥର କି 5 ଥର ଆସିପାରିବି, ଜଗନ୍ନାଥଙ୍କ ପାଖକୁ ଦେଖିପାରିବି
ମୁଁ କହିଦଉଛି, ପୁରୀରେ ବାହାହେଲେ ବୋଧେ?
ନିଶ୍ଚିତ।
ହଁ, ସେଇଥିପାଇଁ ଆଶା ଥିଲା ଆପଣଙ୍କ ପୁରୀରେ ବାହା ହେବାକୁ, ଆଶା ଥିଲା ଏଥିପାଇଁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ଜଗନ୍ନାଥ, କାହିଁକି ନା ମୁଁ ଆଜ୍ଞା
ବାହା ହେଲା ପରେ କେତେ ଥର କେତେ ମାସରେ ଆସୁଛନ୍ତି?
ପ୍ରାୟତଃ ମୁଁ ସେମିତି କିଛି ଲିମିଟେସନ୍ ନାହିଁ, କେତେ ଯେତେବେଳେ ମନ ହେଲା, ଠାକୁରଙ୍କ ଡୋରି ଲାଗିଲା, ଯେତେବେଳେ ଭାବିଦେଲି ମୁଁ ଚାଲି ଆସିଲି। ମୋର ଆସିବାର କିଛି ଇଏ ନାହିଁ। ମୁଁ ସେ ଚିନ୍ତା କରିନଥିଲି ଆଜି ଆସିବି, ହଠାତ୍ ବାହାରିଲି। ମୁଁ କହିଲି ବର୍ଷା ହେଉଛି କ'ଣ କରିକି।
ହଉ, ଶ୍ୱଶୁର ଘରକୁ ଆସିବାକୁ କଣ ଚିନ୍ତା କରାଯାଏ?
ନାଇଁ, ଚିନ୍ତା ନିଶ୍ଚିତ କରାଯାଏ, ପୁଣି ସମୟ ପରମିଟ୍ କରିବ, କର୍ମ ଜୀବନ ଭିତରେ ଟାଇମ୍ ପରମିଟ୍।
ଆପଣ ପ୍ରକୃତରେ ଶ୍ୱଶୁର ଘରକୁ ଆସନ୍ତି ନା ପ୍ରଭୁଙ୍କ ଘରକୁ ଆସନ୍ତି?
ମେନ୍ ହେଲା ଜଗନ୍ନାଥଙ୍କ ଦର୍ଶନ, ତାପରେ ଶ୍ୱଶୁର ଘର। ଶ୍ୱଶୁର ଘର ତ ଯେଉଁଠି ହେଲେ ଯିବି, ନିଶ୍ଚିତ ଯିବି, ସେଇଟା ଡ୍ୟୁଟି ମୋର, ବାପା ମାଆଙ୍କ ଡ୍ୟୁଟି ଯେମିତି, ଶାଶୁ ଶ୍ୱଶୁରଙ୍କ ଡ୍ୟୁଟି ସେମିତି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନଟା ବେଶୀ ଆଟ୍ରାକ୍ସନ୍ କରେ, କାହିଁକି ଇଭିନ୍ ବି ରାତି 2ଟା 3ଟାରେ ଟିଭି ଚ୍ୟାନେଲ୍, ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚାନେଲ ଦେଖେ। କାହିଁକି ଦେଖେ? ଯାହା ହେଲେ ବି କିଛି ସେ ଇଏ ହଉ, ଭୋର ଭୋର କେମିତି ମନ୍ଦିର ଖୋଲୁଛି, ଇଏ କରୁ, ସବୁ ଜିନିଷ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏତେ ଲୋକଙ୍କୁ ମାନେ ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ତାର ଇମାଜିନେସନ୍ ନାହିଁ କି ତା ପାଇଁ କିଛି ଭାଷା ନାହିଁ ଏଇଟା କହିବା ପାଇଁ। ଜୟ ଜଗନ୍ନାଥ ଟିଭି ଲୋକମାନଙ୍କୁ ଏତେ ଆଟ୍ରାକ୍ସନ୍ କରିଛି ଜଗନ୍ନାଥଙ୍କ ପାଇଁ।
ହଉ, ଆପଣମାନଙ୍କର ଭଲ ପାଇବା ଥାଉ, ଜଗନ୍ନାଥଙ୍କର ଆଶିଷ କୃପା ଆପଣମାନେ ନିଅନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ, ଘରେ ସବୁ ତ ରଖିଥିବେ, ପାଞ୍ଜିଟିଏ ରହିବା ଦରକାର।
ଆଜ୍ଞା, ପାଞ୍ଜିଟିଏ ରହିବା ଦରକାର ନାହିଁ। ପାଞ୍ଜି ତ କୋହିନୂର ପ୍ରେସ୍ ପାଞ୍ଜି ଆମେ ରଖୁଛୁ, କିନ୍ତୁ ଏଇଟା ଯାହା ହଉ ଦେଇଛନ୍ତି, ଗୋଟେ ଭଲ ଜିନିଷ ଦେଲେ ଆପଣ, ସେଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କୁ ଆମେ ତାଙ୍କର ଅନୁଭୂତି କ୍ରମରେ ବୁଝିବା, ଅନୁଭବ କରିବା, ତାଙ୍କ ଅନୁଭବରେ ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁଟା ଦିଲ୍ଲୀପ ପ୍ରଧାନ, ନୟାଗଡ଼ ଜିଲ୍ଲା ସାକିରି ଗ୍ରାମରୁ ଆସିଛି।
ଦିଲ୍ଲୀପ ପ୍ରଧାନ। ଆପଣ ଯେତେବେଳେ ନୟାଗଡ଼ରୁ ଆସିଛନ୍ତି, ଆସନ୍ତି ପ୍ରଭୁଙ୍କୁ ଟିକେ ଦେଖିବାକୁ, ମନ ଟିକେ କହେ?
ହଁ, ପ୍ରଭୁଙ୍କୁ ବହୁତ ଥର ଆସିଛି ଦେଖିବାକୁ, ଆଉ ସୁନାବେଶରେ ବି ଆସିଥିଲି। ପ୍ରଭୁଙ୍କ କେମିତି କେମିତି ଯୋଟ ଏମିତି ହୁଏ, ଯୋଗ ପଡ଼େ, ପ୍ରଭୁ ଟାଣି ଆଣନ୍ତି, ଏଇଟା ମୁଁ ଜାଣିପାରେନି।
ଜାଣିପାରନ୍ତିନି, ପୁରୀ ପଳେଇ ଆସନ୍ତି।
ଆଜ୍ଞା।
ଯିଏ ପ୍ରଭୁଙ୍କ ପାଖରେ ଲକ୍ଷ୍ୟ ରଖିଥାଏ ତାକୁ ଆଉ କିଛି ଜଣା ପଡ଼ିବନି।
ଆଜ୍ଞା, ନିହାତି ପ୍ରଭୁ ବହୁତ ତ ମୋ ଜୀବନ ବହୁତ ଦୁଃଖ କଷ୍ଟ ଦେଇଛନ୍ତି। ପ୍ରଭୁ ମୁଁ ଯେଉଁ ବି କାମ କରେ ପ୍ରଭୁ ସବୁଠି ମୋତେ ହରେଇ ଦିଅନ୍ତି, କ'ଣ ପାଇଁ ଜାଣେନି। 2020 ମସିହାରେ ମୋତେ ଏମିତି ପଡ଼ିଛି ଯେ ପ୍ରଭୁ ବହୁତ ମୋ ଜୀବନ ଦୁଃଖ ଆଣିଛନ୍ତି। ମୁଁ ଯାହାକୁ ବି ସାହାଯ୍ୟ କରୁଛି, ସମସ୍ତଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୋ ଭାଗ୍ୟରେ କିଏ ସାହାଯ୍ୟ କରନ୍ତିନି। ଅଳ୍ପ ବହୁତ କିଛି ସାହାଯ୍ୟ ଭିତରେ ବି ମୁଁ ଏଇ ଜାଗାରେ ଚଳିଯାଇଛି। ଆଜି ଛୋଟ ବଡ଼ ଦୋକାନଟେ ବି କରିଛି। ଛୋଟ ବଡ଼ ଦୋକାନରେ ମୁଁ କିଛିଟା ବି ଉନ୍ନତି କରୁଛି, କିଛିଟା ବି ହାରିଯାଉଛି। ସମସ୍ତଙ୍କ ଦୁଃଖ କଷ୍ଟ ଭିତରେ ଏଇ ସଂସାର ଭିତରେ ପ୍ରଭୁ ମୋତେ ଏମିତି ଜାଗାରେ ଆଣି ଠିଆ କରିଦେଇଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୁଁ ଜାଣେ ନା ପ୍ରଭୁ ମୋ ଉପରେ କାହିଁ ଏତେ କରୁଣା ସମସ୍ତଙ୍କୁ କରିଛନ୍ତି ଯେ ତୁ ସମସ୍ତଙ୍କୁ ସାହାଯ୍ୟ କର, ମୋ ଜୀବନ କିନ୍ତୁ କିଏ ସାହାଯ୍ୟ କରୁନାହାନ୍ତି, ଅଳ୍ପ ବହୁତ ଭାଇ ଭାଉଜ ଭଉଣୀମାନଙ୍କ ଦ୍ୱାରା।
ପ୍ରକୃତରେ ଆପଣ ଭଗବାନଙ୍କୁ ଯଦି ବିଶ୍ୱାସ କରିବେ, ଆଉ କାହିଁ ବିଶ୍ୱାସ କରିବେ? ଯଦି କିଏ ସାହାଯ୍ୟ କରିବେ, ଭଗବାନ କରିବେ। ଯଦି ଭଗବାନଙ୍କୁ ନେଇ ଆମେ ଜୀବନକୁ ନେବା, ତେବେ ଆପଣ ଯାଇପାରିବା। ଆଉ କାହାଠୁ ଆଶା ରଖିବା, ସିଏ ଦେଇପାରେ ନ ଦେଇପାରେ, ବୃଥା ହେଇଯାଇପାରେ। ପ୍ରଭୁଙ୍କ ପାଖରେ ବୃଥା ଯାଏନି।
ପ୍ରଭୁ ନିହାତି ବୃଥା ଜାଣେ। ମୋ ଅନୁଭୂତିରେ ମୁଁ ଏହା କହୁଛି ଯେ ମୁଁ ମୋ ଜୀବନ ବହୁତ ହାରି ଯାଇଥିଲି। ଏବେ ଅଳ୍ପ ଦିନ କଥା କହୁଛି, 2 ଦିନ କଥା, ଯେ ମୋ ଜୀବନ ମୁଁ ଏତେ ଦୁଃଖ କଷ୍ଟରେ ଥିଲି ଯେ ମୁଁ ଭାବେ ପ୍ରଭୁ କ'ଣ ମୁଁ ଏତିକିରେ ମୋ ଜୀବନ ଚଲାପଥରେ ମୁଁ ହାରିଯିବି? ପ୍ରଭୁ କାହିଁ କେଜାଣି ମା ଭଉଣୀ ସମସ୍ତଙ୍କ ଦ୍ୱାରା ମୋତେ ଏହା କରିଦେଲେ ଯେ ପ୍ରଭୁ ନାଇଁ, ତୁ ଚଲାପଥରେ ଆଗେ ଚାଲେ, ତୋ ସାଥ ଦେବାକୁ ଆମେ ଅଛୁ, ଆଉ ମୁଇଁ ବି ଅଛି। ଦୁନିଆ ସଂସାର ଭିତରେ ଯଦି ମୁଁ ସମସ୍ତଙ୍କ ସାହାଯ୍ୟ କରୁଛି, ତୋର ବି ସାହାଯ୍ୟ କରିବି। ଆଉ ଏ ସାହାଯ୍ୟ ଭିତରେ ମୁଁ ଏବେ ଅଳ୍ପ ଦିନ ଭିତରେ ଭାବିଥିଲି ଜୀବନ ହରାଇଦେବି କ'ଣ ପ୍ରଭୁ ଏଇ ରାସ୍ତାରେ, ଏଇ ଚଲାପଥରେ, ମୋ ଚଲାପଥ କ'ଣ ଏଇ ଜୀବନରେ ଏତିକି ସାରିଯିବି ପ୍ରଭୁ? ଏତିକିରେ କେମିତି କେଜାଣି ପ୍ରଭୁ ସଂଯୋଗ କଲେ। ଆଜି ମୋ ପୁତୁରାଙ୍କର ଜନ୍ମଦିନ, ଜୁଇ ଯାଆଁଳା ପୁଅଙ୍କର, ତାଙ୍କ ଯୋଗୁରୁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ପ୍ରଭୁ ଟାଣି ଆଣିଛନ୍ତି। ବଡ଼ ଭାଇ ଭାଉଜ ସମସ୍ତେ ବି କହିଲେ ଚାଲ ପୁରୀ ଯିବା, ପ୍ରଭୁଙ୍କୁ ଥରେ ଦର୍ଶନ କରିଦେ, ଦୁଃଖ କଷ୍ଟ ସିଏ ହିଁ ଦୂରେଇ ନେବେ। ଆଉ ପ୍ରଭୁ ସେୟା ହିଁ ଦୂରେଇ ନେଇଛନ୍ତି। ଆଜି ବହୁତ ଖୁସି ବି ଲାଗୁଛି। ଆଉ ମୋ ଜୀବନ ଯାହା 2 ଦିନ ଆଗରୁ ଭାବୁଥିଲି, ସେୟା ବି ଆଜି ମୋ ଦିମାଗରେ ବି ନାହିଁ।
ଯେତେବେଳେ କହୁଥିଲେ ଜୀବନ ହରିଦେବାକୁ, ସେ ଜିନିଷ ସେ ଭାବନା ପଳେଇଲା।
ନିଶ୍ଚିନ୍ତ ଆଜ୍ଞା ପଳେଇ ଯାଇଛି। କିଏ ଜାଣେ ପ୍ରଭୁ ଏବେ 2 ଦିନ ଭିତରେ ମୋତେ ଏମିତି, ମୁଁ ବହୁତ ଆଉ ମାଇଣ୍ଡରେ ରହିଯାଉଥିଲି, କାରଣ ଏଇଥିପାଇଁ ଯେ ମୁଁ କହେ ଏତିକିରେ ହାରିଯିବି। କିଏ ଫୋନ୍ ଫାନ୍ କଲେ କି ଭଲ ମନ୍ଦ ମୋତେ କିଏ ପଚାରିଲେ, ମୁଁ ସମସ୍ତେ କହେ ମୁଁ ବିନ୍ଦାସରେ ଅଛି। କିନ୍ତୁ ଆଜି ପ୍ରଭୁ ମୋତେ କହିଛନ୍ତି, ଯା, ତୋ ଚଲାପଥ ଯୋଉଠି ତୁ ଚଲେଇଥିଲୁ ସେଇଠି ଚାଲେ, ମୁଇଁ ଅଛି, ତୋ ସାଥ ଦେବି।
ହଉ, ପ୍ରଭୁ ଯେତେବେଳେ କହିଛନ୍ତି, ଆପଣ ଏ କଥାକୁ ଶୁଣିଛନ୍ତି, ସେଇ କଥା ଶୁଣିକି ଆଗକୁ ଚାଲନ୍ତୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଭରସା କରି ମୁଁ ଆଗକୁ ଯିବି, ଏ ଭାବନା ରହୁ। ଆଉ ଜଣେ ଭକ୍ତ ଆସୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବେ। ଜୟ ଜଗନ୍ନାଥ। ମା ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ନୟାଗଡ଼ ଖଣ୍ଡପଡ଼ାରୁ ଆସିଛି। ନୟାଗଡ଼ ଖଣ୍ଡପଡ଼ାରୁ ଆସିଛି।
ଅନୁଭୂତି କଣ କହିବେ? ନାଁ ଟିକେ ଆଗ କୁହନ୍ତୁ। ନା
ପାର୍ବତୀ ମହାପାତ୍ର। ମୋ ସ୍ୱାମୀଙ୍କ ନାଁ ବି ଶଙ୍କର ମହାପାତ୍ର।
ଅନୁଭୂତି କୁହନ୍ତୁ ମା।
ଅନୁଭୂତି, ମୁଁ ତ 35 ବର୍ଷରୁ ବିଧବା ହେଇଗଲି, ମୋ ସ୍ୱାମୀ ଚାଲିଗଲେ। ତଥାପି ମରିବା ପାଇଁ ବହୁତ ବାଟ ଦେଖିଲି। ମୁଁ ଏକା ତ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ। ତେଣୁକରି ମୁଁ କହିଲି କାହିଁକି ମୁଁ ବଞ୍ଚେଇ ବହୁତ ଚେଷ୍ଟା କଲି। ଏମିତିକି ଖାଇବା ପାଣି ପିଇବା 3 ମାସ ଛାଡ଼ିଦେଲି ପୁରା। ବିଶ୍ୱାସ କରିବେନି, 3 ମାସ କେମିତି ପାଣି ବି ପିଇନି। ତଥାପି ଭଗବାନ ମୋତେ ଜୀବନ ନେଲେନି। ଏମିତି ମଶା କାମୁଡ଼ା ପାଖରେ ବସି ପଡ଼ିବି, ତଥାପି ମଶା କାମୁଡ଼ା, ତଥାପି ରୋଗ ବି ହେଲାନି ମୋତେ ଆଜି ପର୍ଯ୍ୟନ୍ତ। କାଳିଆ କି ଗୁଣ କରିଛି, ସ୍ୱାମୀକି ସେ ନେଇଗଲେ, କିନ୍ତୁ ମୋ ସାଙ୍ଗରେ କାଳିଆ ଆଜି ପର୍ଯ୍ୟନ୍ତ ଅଛନ୍ତି। ସବୁ ବାଟକେ ମୋତେ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। କୌଣସି ଆଜି ଯାଏଁକେ ରୋଗଗ୍ରସ୍ତ ବି ମୋତେ କରିନାହାନ୍ତି। ଏତିକି କହିବି। ଆଉ ମୋର ଗୋଟେ ନାତି।
ଯୋଉ 35 ବର୍ଷରେ ଆପଣ ବିଧବା ହେଇଗଲେ କମ ବୟସ, କଣ ହେଇଥିଲା?
ନାଇଁ, ମୋ ସ୍ୱାମୀ ସୁସାଇଡ଼ କରିଦେଲେ। ବାକି ସୁସାଇଡ଼ କେମିତି କରିଛନ୍ତି ମୁଁ ସେଇଟା ଜାଣିନି। କିନ୍ତୁ ମୋ ସ୍ୱାମୀ ସ୍ତ୍ରୀ ଏମିତି ସ୍ୱାମୀ ମୁଁ ପାଇଥିଲି, ଲକ୍ଷେ ଶିବ ପୂଜା କରିବି ଏମିତି ସ୍ୱାମୀ କେହି ପାଇନଥିବେ। ହେଲେ ତାଙ୍କର କ'ଣ ହେଲା କ'ଣ ନା ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଲାଗିଛି, କିନ୍ତୁ ମୁଁ ଜାଣିପାରୁନି ମୋ ସ୍ୱାମୀ କାହିଁକି ଚାଲିଗଲେ ବୋଲିକି।
ପ୍ରକୃତରେ ଏତେ କମ ବୟସରୁ ଆପଣ ଯେତେବେଳେ ଏ ପ୍ରକାର ସମସ୍ୟାର ସମ୍ମୁଖୀନ, ବିପଦର,
25 ବର୍ଷ ହେଇଗଲାଣି ପ୍ରଭୁ, ଖାଲି ଠାକୁରଙ୍କୁ ଭରସା କରିକିରି ଆଜି ପର୍ଯ୍ୟନ୍ତ ଚାଲିଛି। ମୋ ଦେଢ଼ଶୁରଙ୍କ ପାଖରେ, ଦେଢ଼ଶୁର ମୋତେ ଆପଣା କରିକି ନେଇକି ରଖିଲେ ପାଖରେ। ହେ ପିଲା, ମୋ ଦେଢ଼ଶୁର ପିଲାମାନେ ମୋତେ ବି ବହୁତ ଇଏ କରିକି ରଖିଛନ୍ତି। ପିଲା, ପୁଅ ବୋହୂ, ପୁତୁରା ପୁତୁରା ବୋହୂମାନେ ସମସ୍ତେ ମୋତେ ଇଏ କରି ରଖିଛନ୍ତି।
ହଉ, ନିଶ୍ଚିତ ଭାବରେ ଯେତେବେଳେ କହୁଛନ୍ତି ଆପଣ ଏକା ହେଇଗଲେ, ସେତେବେଳେ ପ୍ରଭୁ ଆପଣଙ୍କର ହାତକୁ ଧରିଛନ୍ତି ବୋଲି ନିଜେ ଅନୁଭବ କରିଛନ୍ତି। ଆମର ଏକା ନୁହନ୍ତି। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ତ ସେ ସେଇ କଥା ଭାବେ, ସେଇ କଥା ସ୍ୱୀକାର କରେ, ମୁଁ ଏକା ନାହିଁ, ପ୍ରଭୁ ନିଶ୍ଚିତ ଆପଣଙ୍କ ପାଖରେ ଅଛନ୍ତି। ଗୋଟେ ପାଞ୍ଜି ନିଅନ୍ତୁ। ଗୋଟେ ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ମୋର ନାତି ଗୋଟେ ହେଇଛି,
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖିବା ଯୋଉ ଭକ୍ତମାନେ ଆସୁଛନ୍ତି ନିଶ୍ଚିତ ଭାବରେ। ଆଜ୍ଞା,
ଏଇଟା ଗୋଟେ ଛୋଟ ଗିଫ୍ଟ ରଖନ୍ତୁ।
ହଉ ମା, ଧନ୍ୟବାଦ ଦେବି।
ଦେଖନ୍ତୁ, ଆପଣଙ୍କ ନାଁ ଲେଖା ହେଇଛି, ଦେଖିଦିଅନ୍ତୁ ନା, ଦେଖିଦେଲେ ମୋତେ ଖୁସି ଲାଗିବ।
ହଉ, ଠିକ ଅଛି ମା।
ଦେଖିଲେ ନା ନାଁଟା, ତା ଦେହରେ ବୁଣାଟା ହେଇକି ଅଛି।
ବୁଣିଛନ୍ତି ନାଇଁ?
ଆଜ୍ଞା,
ଆଚ୍ଛା, ନାଁ ଲେଖିକି ବୁଣିଛେ, ଯାହା କେତେ ପରିଶ୍ରମ କରିଛନ୍ତି। ହଉ ମା, ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ଏତିକି ଭଗବାନ।
ନିଶ୍ଚିତ ଭାବରେ ଏ ଭଲ ପାଇବା, ଏ ଶ୍ରଦ୍ଧା ସେ ପ୍ରଭୁଙ୍କ ପାଖରୁ ମିଳିଥାଏ। ତେଣୁ ମଣିଷକୁ ମଣିଷ ଯଦି ଭଲ ନ ପାଇବା, କାହାକୁ ଭଲ ପାଇବା? ମଣିଷକୁ ଯିଏ ଘୃଣା କରେ, ଭଗବାନ ତାକୁ ଘୃଣା କରନ୍ତି। ତେଣୁ ମଣିଷକୁ ସଦାବେଳେ ଆତ୍ମୀୟତାର ଭାବ, ଆନ୍ତରିକତାର ପ୍ରକାଶ କରିବା, ମଣିଷକୁ ଭଲ ପାଇବା, ସେ ପ୍ରକୃତ ମଣିଷ। ଆଉ ପ୍ରକୃତରେ ମଣିଷ ଭଳିଆ ମଣିଷର ଧର୍ମ ହେଉଛି, ମାନବର ଧର୍ମ ହେଉଛି ମାନବିକତା। ମାନବିକତା ଭୁଲିଗଲେ ଆମେ ଧର୍ମକୁ ଭୁଲିଗଲେ, ଧର୍ମକୁ ଭୁଲିଗଲେ ଭଗବାନ ଆମକୁ ଭୁଲିଯିବେ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର କଣ ଭଲ ପାଇବା ରହିଛି, ଶ୍ରଦ୍ଧା ରହିଛି, ଅନୁଭୂତି ରହିଛି। ଜୟ ଜଗନ୍ନାଥ। ମା ଟିକେ ନାଁ କହିଲେ?
ଗୀତାଞ୍ଜଳି ପଣ୍ଡା, ଖୋର୍ଦ୍ଧା ବାଣପୁର ଆସି ଭଗବତୀଠୁ।
ବାଣପୁର ମନ୍ଦିର ଭଗବତୀଙ୍କ ପାଖରେ?
ଭଗବତୀ ପାଖରୁ। ହଁ, କିଲୋମିଟର।
ହଉ ହଉ ହଉ, 1 କିଲୋମିଟର ମାନେ ଦୂରତ୍ୱ ନୁହଁ। ଆଜି ପୁରୀ ଆସିଲେ ଦର୍ଶନ କରିକି ଅନୁଭୂତି କହିବେ ନା ଦର୍ଶନ କରିବାକୁ ଆସିଥିଲେ?
ନାଇଁ, ଅନୁଭୂତି କହିବି, ଦର୍ଶନ କରିବି। ଝିଅ ଘର ଏଇଠି।
ପୁଣି ଝିଅ ଘର ଏଠି, ସବୁ କାମ ତୁଟେଇବେ। ଝିଅ ଘରକୁ ଆସିବେ, ଝିଅକୁ ଦେଖିବେ, ପ୍ରଭୁଙ୍କୁ ଦେଖିବେ, ଅନୁଭୂତି କହିବେ, ତାପରେ ଘରକୁ ଯିବେ। ହଉ, ଅନୁଭୂତି କୁହନ୍ତୁ, କଣ କହିବେ, କଣ ଅନୁଭୂତି ଅଛି?
ଅନୁଭୂତି 2007 ମସିହାରେ ଖୋର୍ଦ୍ଧାରୁ ବାଲୁଗାଁରୁ ଯାଉଥିଲି ଝିଅ ଘରକୁ ଭଦ୍ରକ ଯାଉଥିଲି। ରାସ୍ତାରେ ଖୋର୍ଦ୍ଧା ପର୍ଯ୍ୟନ୍ତ ଆମର ଛୋଟ ନାତିଟା ଆମେ ରଖିଲୁ ତାକୁ ପୁଅ କରିକି, 5 ବର୍ଷ ହେଇଛି। ପାଣି ନେଇଥିଲି, ସରିଗଲା। ପାଣି ସରିଗଲା ଯେତେବେଳେ ତାକୁ ମୁଁ ଓହ୍ଲେଇଲି, ଗାଡ଼ି ରଖିଦେଇଥିଲା ଆଗରୁ ଟିକେ, ଖୋର୍ଦ୍ଧାରେ ସବୁବେଳେ ରଖେ ଅଧିକା ସମୟ। ଆଉ ମୁଁ ଓହ୍ଲେଇକି ଗଲି, ପାଣି ଧରୁଛି, ଗାଡ଼ି ହର୍ନ ମାରିଲା ସବୁ ଗାଡ଼ି ଛାଡ଼ିଦେଲାଣି। ହେଲେ ଏକୁଟିଆ ପିଲାଟା ବସିଛି। ଆଉ ମୁଁ ପାଣି ଅଧା ଧରିକି ଦୌଡ଼ିକି ଆସିଲି। ଆସିଲା ପରେ ଗାଡ଼ି ଚାଲିଗଲାଣି, ଆଉ ହେଲେ ସେଇ ବଗିଟା ପଳେଇଲା। ଦ୍ୱିତୀୟ ବଗିଟାରେ ମୁଁ ଟିକେ ଚଢ଼ିଯିବି କହିଲି, ମୋତେ ମଧ୍ୟ କିଏ ଆଉ ଚଢ଼େଇ ଦେଲେନି, ଛାଡ଼ିଲେନି ରାସ୍ତା। ଦ୍ୱିତୀୟ ଦୁଇଟା ବଗି, ପ୍ରଥମ ଗଲା, ଦ୍ୱିତୀୟ ଗଲା, ତୃତୀୟ ବଗିଟା ମଧ୍ୟ ପଳେଇଲା, ଆଉ ଯାଇପାରିଲିନି। ମୁଁ କାନ୍ଦୁଛି ଆଡ଼େ, ମୋ ପିଲା ସିଆଡ଼େ କାନ୍ଦୁଛି, କ'ଣ କରିବି? ତାପରେ ତୃତୀୟ ବଗିଟି ଗୋଟେ ବାବାଜୀ ଜଣେ ଛତା ଇଏ ଧରିକି ଚାଲିଲାଣି, ମୁଣ୍ଡ ଇଏ କରିକି ଧରିଥିଲେ। ସିଏ ମୋ ହାତକୁ ଭିଡ଼ିକି ହେଲେ ମା ଆସ ବୋଲି କହିକି ସେ ମୋତେ ନେଲେ। ହେଲେ ମୁଁ ମଧ୍ୟ ଗଲି, ପିଲା ପାଖକୁ ଯାଇପାରିଲିନି, ତୃତୀୟ ବଗିରେ ଅଛି। ରେତଙ୍ଗରେ ଓହ୍ଲେଇଲି। ରେତଙ୍ଗରେ ଓହ୍ଲେଇକି ସେଠୁ ଆଉ ଗୋଟେ ବଗିକି ଗଲି, ତା ପାଖକୁ ମଧ୍ୟ ଯାଇପାରିଲିନି। ତାପରେ ଭୁବନେଶ୍ୱରଟି ସିଏ କାନ୍ଦୁଛି, ତାକୁ ସବୁ ବୁଝାଉଛନ୍ତି, ହଁ ତୋ ବୋଉ ଆସୁଛି କହିକି ତୃତୀୟ ବଗିରେ ତା ପାଖକୁ ଗଲି। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ମୋ ପିଲାକୁ କିନ୍ତୁ କିଏ କିଛି, ଛୋଟ ପିଲାଟା, ସେତେବେଳେ ତ ଫୋନ୍ ଫୋନ୍ କିଛି ନାହିଁ। ଏଇଟା ଗଲି।
ଯେତେବେଳେ ବିବ୍ରତ
5 ବର୍ଷ ହେଇଥିଲା ପୁଅଟାକୁ।
5 ବର୍ଷ ପୁଅକୁ ଯେତେବେଳେ ହେଇଥିଲା ସେ ପ୍ରକାର ଅନୁଭୂତି କହୁଛନ୍ତି, ସେବେଠୁ ଆପଣ ପ୍ରଭୁକୁ ଭାବିଛନ୍ତି ଯେ ପ୍ରଭୁ ଯାହା କରିବେ।
ଠାକୁର ଅଛନ୍ତି। ଆଉ ଥରେ ଗୋଟେ ମୋର ଗୋଟେ ବଡ଼ ଅନୁଭୂତି ଅଛି। 2090 ମସିହାରେ ମୋର ଝିଅଟିଏ ପେଟରେ ଥାଏ, ସାନ ଝିଅଟା, 1990ରେ ସାନ ଝିଅଟା ପେଟରେ ଥାଏ, 7 ମାସ ହେଇଥାଏ।
1990
ଆମର ସେତେବେଳେ ମାଟି ଘର ଥାଏ, ଚାଳ ଘର ଭାଡ଼ି ଥାଏ। ଆମର ଦୁଇ ଯା ଯାକ ଆମେ, ତାର ପେଟରେ 7 ମାସ, ମୋର ମଧ୍ୟ 7 ମାସ। ସେ ଉପରେ ରହିଲେ, ମୁଁ ତଳୁ। ଆମର ସେତେବେଳେ ବାଇଗଣ ଫସଲ କରନ୍ତି, କାଠ ବିଡ଼ା ବାନ୍ଧିକି ତାକୁ ବଢ଼ଉଥିଲି। ସେ ଭାଡ଼ିଟା ଯେତେବେଳେ ଭାରି ଲୋଡ଼ ହେଇଗଲା, ସେ ଭାଡ଼ି ପଡ଼ିଗଲା ମୋରି ଉପରେ ସବୁ ଯାକ। ହେଲେ ସେ ଭାବିଲା ସେ ମରିଗଲା ଭିତରେ ହେଲେ ଆମ ଘରେ କାନ୍ଦ ବାବା, ଆମ ଶାଶୁ ସମସ୍ତେ କାନ୍ଦୁଛନ୍ତି, ଇଆଡ଼େ ଜିନିଷ କାଠ ସବୁ ବାହାର କରୁଛନ୍ତି, ଫିଙ୍ଗୁଛନ୍ତି। ସେତେବେଳେ ଆମର ତ ହଳସ ବଡ଼ ଥାଏ, ଆଉ ସିଏ ସବୁ ଲଦା ହେଇଥିଲା ସେଇ ଉପରେ। ସିଏ ଆଉ କିଏ ଭାବିନଥିଲେ ମୁଁ ଆଉ ବଞ୍ଚିକି ଅଛି ବୋଲି। ସେତେବେଳେ 5-10 ମିନିଟ୍ ଏମିତି ସେମାନେ ସବୁ କାଢ଼ିଲାଣି, ହେଲେ କିଛି କାଢ଼ିନାହାନ୍ତି। ସିଏ କାନ୍ଦୁଛନ୍ତି, ମୋତେ ଶୁଭୁଛି, ମୋ କଥା ତାଙ୍କୁ ଆଉ କିଛି ଶୁଭୁନି। ମୋତେ ଯେତେବେଳେ ଅଣନିଶ୍ୱାସ ଲାଗିଲା, ପେଟରେ 7 ମାସ ଛୁଆ ଅଛି, ମୁଁ କେମିତି ଯାଇଛି ସକାଳେ ଖାଲି ଠାକୁରଙ୍କୁ ଡାକୁଥାଏ, ମୁଁ କେମିତି ଯିବି ଗଲି, ମୁଁ ମରିବା କିଛି ନାହିଁ, ମୋ ପିଲା ତିନି ଝିଅ ହେଇଥିଲା, ଏଇଟା ଚତୁର୍ଥର ପୁଅଟେ ବୋଲି ଆଶା ଥିଲା। ତାପରେ ମୁଁ କେମିତି ଯାଇଛି ଏବେ ପର୍ଯ୍ୟନ୍ତ ମୋତେ ମୁଁ ଭାବି ପାରୁନି। ସେ ଉପରକୁ କେମିତି ଉପରେ ଯାଇକି ଆର ବାଡ଼ିକି ଯାଇକି ଲୁଗା ରହିଗଲା, ଖାଲି ସାୟା ବ୍ଲାଉଜ ପିନ୍ଧିକି ଯାଇଛି। ତାର ମେଡ଼ିକାଲ ନେଇକି ଗଲେ, ମା ଭଲ ଥିଲା, ଛୁଆ ଭଲ ଥିଲା, କିଛି ହେଇନି, ଦେଖିକି ଆସିଲୁ। ଏଇଟା ଗୋଟେ ବଡ଼
ମାନେ ଅନୁଭୂତି ପରେ ଅନୁଭୂତି ଆପଣ ରଖିଛନ୍ତି। କେବଳ ସେଇ ଅନୁଭୂତି କି କହିବା ପାଇଁ ଖୋଜୁଥିଲେ ସମୟ କେତେବେଳେ ପୁରୀ ଯିବି।
ମୁଁ ମାସକୁ ଥରେ ଆସୁଛି, ହେଲେ ମଧ୍ୟ ସୁଯୋଗ ପାଉନି।
ସୁଯୋଗ କାହିଁ ପାଇବେନି? ସୁଯୋଗ ଇଏ ଆପଣଙ୍କର କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ, ଭକ୍ତମାନେ ନ କହିଲେ ଭକ୍ତ କେମିତି ଶୁଣିବେ?
ଆଉ ଗୋଟେ ବଡ଼ ଅନୁଭୂତି ଅଛି ବୋଧ, ଆଉ ଗୋଟେ ବଡ଼ ଅନୁଭୂତି ଅଛି।
ହଁ,
ହଁ, 2004 ଅଜ ମଲେନି କି ଚାରିରେ, 2004ରେ ଆମ ନନାଙ୍କର ସେ ଡେଥ୍ ହେଲେ 11 ଦିନ ଦିନ ଆମେ ଆସୁଥିଲି ବାଲୁଗାଁ। ବାଲୁଗାଁ ଆସିଥିଲୁ, ବାଇକ୍ରୁ ଅଳ୍ପ ଦୂର ଆସିଛୁ, ସେ ଗୋଟେ ବାଇକ୍ଟା ଆସିକି ଆମ ବାଇକ୍ ପିଟିଦେଲା। ଆମ ଜ୍ୱାଇଁ, ବଡ଼ ଜ୍ୱାଇଁ ବସିଛନ୍ତି, ମୋର ପୁତୁରାଟେ ଚଲାଉଛି, ମୁଁ ପଛରେ ବସିଛି। ସେ ଯେମିତି ସାମ୍ନାରୁ ପିଟିଦେଲା ଏପଟୁ ଆସିକି, ମୁଁ ସେଇ ଗାଡ଼ିରୁ ରୋଡ଼ ଉପରେ ପଡ଼ିଗଲି, ସିଧା ମଝିରେ ପଡ଼ିଲି। ମଝିରେ ପଡ଼ିଲା ପରେ ସେ ଗାଡ଼ି ପଳେଇଲାଣି ଆମର ଖଣ୍ଡେ ଦୂର। ସେ ଜ୍ୱାଇଁ ଆମର ଦୌଡ଼ିକି ଧାଇଁକି ଆସୁଛି, ଆସିଲା ସବୁ ଟ୍ରକଟେ ଆସିକି ମୋ ପାଛରେ ହାତେ ଛାଡ଼ିକି ଗୋଟେ ବଡ଼ ଟ୍ରକଟେ ସଡନ ରଖିଦେଲା। ସମସ୍ତେ ସେଇଠି ଲୋକ କହୁଛନ୍ତି, ଗଲା ଗାଡ଼ିଟା ଚିପିଦେଲା ଚାପିଦେଲା ବୋଲି। ଆଉ ମୋର ଆଉ କିଛି ସେନ୍ସ ଅଛି ହେଲେ ମୋତେ ମୁଁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ କହୁଛି ମୁଁ ବଞ୍ଚିଛି। ସେ କାନ୍ଦିକି ଆସୁଛନ୍ତି ଜ୍ୱାଇଁ ଯେତେବେଳେ, ମୁଁ ଅଛି ବୋଲି କହୁଛି, ହେଲେ ଉଠି ପାରୁନି ମୁଁ ଆଉ। ସେ ଜଣ ଗାଡ଼ିଟା ରଖିଦେଲା, ସମସ୍ତେ ଆସିକି ହେଲେ ଆର ଭାଗ୍ୟ ହେଲା। ଆଉ ସେ କାଳିଆ ରଖୁଛନ୍ତି ସବୁ ବିପଦରୁ ମୋତେ।
କାଳିଆ ରଖୁଛନ୍ତି ସବୁ ବିପଦରୁ। ହଁ ହଉ, କାଳିଆ ତ ରଖିବେ, ଆଉ ରଖିବ ଠାକୁର କିଏ କି ଆଉ?
ସେ ରଖୁଛନ୍ତି।
ହଉ ନିଅନ୍ତୁ ଗୋଟେ ଅନୁଭୂତି। ତିନିଟା କହିଲେ ଗୋଟିଏ ପାଞ୍ଜି ନେବେ ନା ତିନିଟା ପାଞ୍ଜି ନେବେ?
ମୋର 12ଟା ଝିଅ ଝିଆରୀ ଆମର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆସନ୍ତି ଭକ୍ତମାନେ ଦେଖୁଛନ୍ତି କେତେ ଆତ୍ମୀୟତାର ଭାବ ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ। ନା କଣ କୁହ?
ସନ୍ଧ୍ୟା ଦାସ। ସନ୍ଧ୍ୟା ଦାସ, ଘର ଅର୍ଜୁନୀ। ଘର ଅର୍ଜୁନୀ,
ଅର୍ଜୁନୀ କୋଉଠି ସେଇଟା?
ଜଳେଶ୍ୱର ପାଖର।
ଓ ଜଳେଶ୍ୱର। ହଉ ମା, ଅନୁଭୂତି କହିବା ପାଇଁ କେତେବେଳୁ ଠିଆ ହେଲେଣି, କଣ ଅନୁଭୂତି ଟିକେ କହିଦିଅ।
ମୋର ଗଳାର ଗଳଗଣ୍ଡ ହେଇଥିଲା। ଗରିବ ଲୋକ, ଅନେକ କହିଲେ 50,000 ଟଙ୍କା ଯିବ ତୁମର ଅପରେସନ୍ କରତେ। ମୁଁ ପ୍ରଭୁ କତିରେ କାନ୍ଦିନି। କାନ୍ଦିବା ପରେ ପ୍ରଭୁ ମୋତେ ଅଞ୍ଜଳାର ଫୁଲ ଦେଲେ।
ମୁଁ କହିଲି ହୋମିଓପାଥି ଖାଇକି ଭଲ ହେଇଯିମି, ପ୍ରଭୁ ବି ଭଲ କରିଦେ। ତାପରେ ଟ୍ୟୁମର ବି ହେଲା କରୋନା ଟାଇମ୍ରେ, ସବୁ ଟ୍ୟୁମର ବି ଠାକୁର ସେ ହୋମିଓପାଥି ଔଷଧ ଖାଇ ଭଲ ହେଇଗନି। ତାପରେ ହେଲା ମୋତେ କମର ଶିର ଦାବିଛି, ଏରକମ ବହୁତ କଷ୍ଟ ପାଇନି। ପ୍ରଭୁକୁ ଡାକେ, ମୋର ବହୁତ ବିଶ୍ୱାସ, ବହୁତ ଝଡ଼ ତୋଫାନ ମୋତେ ପ୍ରଭୁ ମୋତେ ସାହା ହେଇଛନ୍ ସବୁ କ୍ଷେତ୍ରରେ, ମୋର ବଡ଼ ବଡ଼ ବିପଦରୁ ମୋତେ ପାର କରିଛନ୍। ଏରକମ ଭଗବାନଙ୍କୁ ମୁଁ ସବୁବେଳେ ବିଶ୍ୱାସ କରେ, ମୁଁ ସବୁବେଳେ ଭଗବାନର ନାଁ ବି ଧରେ। ତାପରେ ଆମେ ଦେଖି ଆସିନି, ଆସିବା ପରେ ମୁଁ କହିନି ମୋ ଛୁଆ ଯିମି, ମୋ ଠାକୁର କଥା ବେଳେ ଯିମି, ମୋର ଅନୁମତି ଏକା ଦେମି ଛୁଆ। ଦେଖି ମୋ ଛୁଆ ଆରଥର ହିନିଲା 2 ମାସ ଆଗରୁ ଆଇନି, ଦେଖି ଛୁଆ 22 ବାଚ ମୁଁ ଗୋଡ଼ିମି, 22 ବାଚ ବି ମୋତେ ଗୋଡ଼ିଲା। ତାପରେ ଆଇମି ଅନୁମତି ଦେନି, ଛୁଆ କହିଲା ଆଉ ବେଳକୁ ଆଇନି ମା ଅନୁମତି ଦେବୁ ତୁ ଚୋ ଦେଇକି ଆଉ ଦେଲାନି। ଦେଇକି ଏଥର ମୁଁ ଆବାର ମୁଁ ଆଇନି, ମୁଁ ବେଳେ ମୁଁ ଯିମି ଆଉ ମୋ କାଳିଆ କତୁ ଯାଇମି, ମୋ ବହୁତ ମନ ମୋର ବହୁତ ଖୁସି। ଆଇନି ମୋ ମାନେ ଏତେ ଜୋର ଗୋଡ଼ ବଥା ହେଲା, ମୋର କାଳିଆ ପୁରା ଭଲ କରିଦେଲା। ଚାଲିଛି ଆଜି 2 3, କାଲି ଆଇଥିଲେ, 2 3 ଦିନ ହେଲା ଚାଲୁଛି, ଯାଉଛି ବି, ଠାକୁର ଦର୍ଶନ ବି କରୁଛି, ଆରତି ଏକା ବି ଦେଖୁଛି। ତାପରେ ପ୍ରଭୁ ମୋତେ ବହୁତ ଭଲ କରିଦେଉଛନ୍, ଭଲ।
ସେଇ ପଦକ କହିଲେ, ଆପଣ କହିଲେ ପ୍ରଥମରୁ ଗରିବ, ଗରିବର ସାଥୀ, ଗରିବର ଠାକୁର ହେଉଛନ୍ତି ପ୍ରଭୁ। କାରଣ ଗରିବ ମାନେ ଆପଣ ମନରେ ଗରିବ ନାହାନ୍ତି, ଧନରେ ଗରିବ ଅଛନ୍ତି, କିନ୍ତୁ ମନଟା ପ୍ରଭୁଙ୍କ ପାଖରେ ଦେଇଛନ୍ତି।
ମୋର ପ୍ରଭୁଙ୍କ ପାଖରେ ମୋର କିଛି ଧନ ସମ୍ପତ୍ତି ମୁଁ ମାଗେନି ପ୍ରଭୁକୁ। ମୁଁ ପ୍ରଭୁକୁ ଖାଲି ସମସ୍ତେ ଖୁସିରେ ରହୁ, ସମସ୍ତେ ଆନନ୍ଦରେ ରହୁ, ମୋ ସବୁ ପରିବାର ସମସ୍ତେ ଭଲ ରହୁ, ମୁଁ ଏଇଟା ଭଗବାନଙ୍କୁ ଜଣାଏ। ମୁଁ ସବୁବେଳେ ଭଗବାନଙ୍କ କତିରେ କାନ୍ଦିଥିଲି, ମୋ ଦୁଃଖ ବହୁତ ଉପଶମ।
ହଉ ନିଅନ୍ତୁ, ଗୋଟେ ପାଞ୍ଜିଟିଏ ନିଅନ୍ତୁ, ପ୍ରଭୁଙ୍କୁ ସେମିତି ବିଶ୍ୱାସ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ହେଲୋ ହାଇ ଛାଡ଼।
ପ୍ରକୃତରେ ନିଶ୍ଚିତ ଆମେ ଯେତେବେଳେ ପ୍ରଭୁଙ୍କୁ ଆମେ ଖୋଜିଥାଉ, ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଦର୍ଶନ ଦେବାର ସୁଯୋଗ ମଧ୍ୟ ଦେଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା, ବିଶ୍ୱବନ୍ଧନ ନାଥ, ଢେଙ୍କାନାଳ ଗ୍ରାମ କୁଷ୍ପଙ୍ଗାରୁ ଆସିଛି।
କାନ୍ଦୁଛନ୍ତି କାହିଁକି?
ଆଜି ବହୁତ ଅପେକ୍ଷାରେ ଥିଲି କିଛି ଗୋଟେ ଅନୁଭୂତି କରିବା କହିବା ପାଇଁ। ଜୀବନ ତ ବହୁତ ଅନୁଭୂତି ଅଛି। ଜୀବନରେ ଯୋଉଟା ପ୍ରଥମ ଲାଗେ, ସେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପଢୁଥାଏ। ମାଙ୍କ ସହ ଗାଧୋଇବା ପାଇଁ ଯାଇଥିବା ନଦୀକୁ, ମୁଁ ଆଉ ମୋ ସାନ ଭାଇ ଯାଇଥାଉ। ଆମେ ପାଣିରେ ଖେଳୁଥିଲୁ, ନିଜକୁ ଜଣା ନଥିଲା ଗୋଟେ ତଳକୁ ଏତେ ଗାଢ଼ ଅଛି, ସେଠି ବି ଏତେ ସ୍ରୋତ ଥିଲା କି ଆସିବା ବି ମୁସ୍କିଲ ଥିଲା ଆମକୁ। ସେଠି ଆମେ ଦି ଭାଇ ନା ପହଁରା ଜାଣିଛୁ ନା କିଛି ଜାଣିଛୁ, ସେଠି ବି ଲୋକ ନଥିଲେ। ନଦୀ କୂଳରୁ ଏତେ ଦୂରକୁ ଯାଇଥିଲୁ ଯେ କାହାକୁ ବି ଆମେ ଡାକିବା ବି ସମ୍ଭବ ନଥିଲା। ସେଠି ମୁଁ ମୋ ଇଷ୍ଟ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି। ସେତିକି ବେଳେ ଆମେ ତ ପହଁରା ଜାଣିନୁ, ଆମେ କୂଳକୁ ଆସିବା ବି ମୁସ୍କିଲ ଥିଲା, ଏତେ ସ୍ରୋତ ଯେ। ତ ଆସିଲୁ, ଏଇଟା ମତେ ଆମକୁ ବହୁତ ଜୀବନ ପାଇଗଲୁ। ସେଠୁ କେମିତି ଆସିଲୁ ବି ଆମେ ନିଜେ ବି ଜାଣିନୁ। ତ ସେଇଟା
ସେ ଦିନଠୁ ଆପଣ ଖୋଜୁଛନ୍ତି, କେମିତି ଆସିଲେ ପାଉନାହାନ୍ତି, ଜୀବନ ବଞ୍ଚି ଯାଇଛି।
ନା, ଜୀବନ ବଞ୍ଚି ଯାଇଛି।
କେତେ ଦିନ ଇଏ ପିଲାବେଳର କଥା କହୁଛନ୍ତି,
ହଁ, ପଞ୍ଚମ ଶ୍ରେଣୀ ସେତେବେଳକୁ ପଢିଥିଲୁ। ଆଜିକୁ ତ ହେଇଗଲାଣି ମତେ 28 ବର୍ଷ, ବହୁତ ବର୍ଷ ବର୍ଷର କଥା। କିନ୍ତୁ ଜୀବନ ଯୋଉଠି ଜୀବନ ଚାଲିଯିବା ର ଥିଲା, ସେଠିକି ଆସିବାର ପୁଣି ରିଟର୍ଣ ଆସିବା ବି ମୁସ୍କିଲ ଥିଲା। କେମିତି
ସେ ମୁସ୍କିଲ ଜାଗାରେ କେମିତି ସମ୍ଭବ ହେଇଗଲା?
ସମ୍ଭବ ହଉଛି? ବିଶ୍ୱାସ ହିଁ ଭଗବାନ। ନା ଯଦି ଡାକିଦିଏ ଭଗବାନ ପ୍ରକୃତ ବନ୍ଧୁକୁ ବିପଦରୁ ବି ଭକ୍ତକୁ ଟାଣି ଆଣିବେ, କିଛି ନାହିଁ। ତ ଟାଣିଲେ ସେଇଠି ମୁଁ ଆଗ ଡାକିଲି ମା ମୋ ଗ୍ରାମ ଦେବତୀ ଇଷ୍ଟ ନେତି ଶୁଣିକି, ତାପରେ ଜଗନ୍ନାଥଙ୍କୁ ଡାକିଥିଲି।
ଗ୍ରାମ ଦେବତୀଙ୍କୁ ଡାକିବା ପରେ ପ୍ରଭୁଙ୍କୁ ଡାକିବା।
ହଁ, କାହିଁକିନା ଆମେ ଏଠିକି ଆସିଲେ ଦି ଜଣଙ୍କ ଇଷ୍ଟକୁ ଅତିକ୍ରମ କରିକି ଆସୁ। କିଏ ହଉଛି ବାପା ମା। କାହିଁକି ନା ଦି ଜଣଙ୍କ ଔରସରୁ ଯେତେବେଳେ ଆମେ ଜନ୍ମ, ସେ ହଉଛି ପ୍ରଥମ ଇଷ୍ଟ। ସେକେଣ୍ଡ ଇଷ୍ଟ ହେଲା ଆମ ଗ୍ରାମ ଦେବତୀ ହଉ କି ବାହାର ସହର ଯିଏ ବି ହଉ, ସେଠିକି ଆମେ ଯେତେବେଳେ ଘରକୁ ବାହାରିବା, ମା ସେତେବେଳେ ଆମ ଗ୍ରାମ ଦେବ ଇଷ୍ଟକୁ ଆମ ସ୍ମରଣ କରେ କି ଜଗନ୍ନାଥ ମୋ ପୁଅ ଯାଉଛି କି ଭଲରେ ଯାଉ, ତୋ ପାଖକୁ ଯାଉଛନ୍ତି ସେଇ।
ନିଶ୍ଚିତ ଭାବରେ ବାପା ମା, ତାପରେ ଗ୍ରାମ ଦେବତୀ, ତାପରେ ପ୍ରଭୁଙ୍କ ପାଖକୁ ଆସନ୍ତି। ଏସବୁ ମାଠୁ ଶିଖିଛନ୍ତି, ବାପା ମାଙ୍କଠୁ ଶିଖିଛନ୍ତି। ହଉ, ଅନୁଭୂତି କ୍ରମରେ ଦର୍ଶନର କ୍ରମ, ପ୍ରଭୁଙ୍କୁ ପାଇବାର ମାର୍ଗ ମଧ୍ୟ ଆପଣ ଜାଣିଛନ୍ତି।
ହଁ,
ଜୀବନ ତ ପ୍ରଭୁ ରଖିଛନ୍ତି, ସେଇଥିପାଇଁ ବୋଧେ ସବୁ କିଛି ଜଣାଉଛନ୍ତି।
ସବୁ ଜୀବନ ତ ବହୁତ କଷ୍ଟ ଅଛି। କଷ୍ଟକୁ ଉପଲବ୍ଧି ଭାବିକି ଜୀବନର ଗତିପଥି ବହୁତ ଆଗକୁ ଚାଲିଛି। ତ ବହୁତ ଜୀବନରେ ବହୁତ ଝଡ଼ ଝଞ୍ଜା ଆସିଛି। ତ ଭାବିଛି ଭଗବାନଙ୍କ ମୁଁ ପ୍ରିୟ ଲୋକ, ତ ସେଇଥିପାଇଁ ମତେ ଦଉଛନ୍ତି ଦୁଃଖ।
ଭଗବାନଙ୍କର ପ୍ରିୟ ଲୋକ।
ହଁ, କାହିଁକି ନା ଭଗବାନ ସବୁବେଳେ ଭକ୍ତର ନେଇଥାନ୍ତି, ପରୀକ୍ଷା ନେଇଥାନ୍ତି, ସେଇଥିପାଇଁ ଦୁଃଖ ଦଉଛନ୍ତି। କିନ୍ତୁ ମୋର ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା କଷ୍ଟ ହଉଛି ଜୀବନ ଉପଲବ୍ଧି। କଷ୍ଟ ନାହିଁ ତ କିଛି ବି ନାହିଁ। ଜୀବନରେ ଯାହା ବି କିଛି ପାଇବାକୁ ହେଲେ କଷ୍ଟ ପାଇବା ଦରକାର।
ହଉ, ଜୀବନରେ ଯାହା କିଛି ପାଇବା କଷ୍ଟ ନ କଲେ କୃଷ୍ଣ ମିଳିବେନି।
କିଛି ବି ପାଇବେନି।
ଧନ୍ୟବାଦ ଦେବି ଅନୁଭୂତି ପାଇଁ। ସେ ଭାବ ଥାଉ, ସେ ଭକ୍ତି ଥାଉ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଖୋଜିଥାଉ, ପ୍ରକୃତରେ ଭକ୍ତ କାହାନ୍ତି? ଭକ୍ତଙ୍କୁ ସିଏ ପଠାନ୍ତି। ଆମେ କ'ଣ ଭକ୍ତଙ୍କୁ ଚିହ୍ନି ପାରିବା? ଭଗବାନ ଚିହ୍ନିବେ ଇଏ ମୋର ଭକ୍ତ। ଯୁଗେ ଯୁଗେ ଭକ୍ତର ପରିଚୟ ଭଗବାନ ନିଜେ କ୍ଷେତ୍ରରେ ଦେଇଛନ୍ତି। ଯେତେ ଭକ୍ତ ଦାଢ଼ିତା ଭକ୍ତିରେ ଭକ୍ତମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ଯେ ଭକ୍ତି ତା ପାଖରେ ଅଛି ସିଏ ମୋର ଭକ୍ତ। ପ୍ରଭୁ କହିଛନ୍ତି ସିଏ ମୋର ଭକ୍ତ। ଭକ୍ତ କେବେ କହିନି ମୁଁ ପ୍ରଭୁଙ୍କର ଭକ୍ତ ବୋଲି। ସଦାବେଳେ ସ୍ୱପ୍ନାଦେଶ କରିବେ, ମୋର ଭକ୍ତକୁ ଏହା କଲ, ମୋର ଭକ୍ତକୁ ଏହା କଲ। ତେଣୁ ଭକ୍ତକୁ ସିଏ ଚିହ୍ନାନ୍ତି ଭଗବାନ, ଆମେ ଚିହ୍ନି ପାରିବାନି। ଯେତିକି ଭକ୍ତ ଆସନ୍ତି ସେ ପ୍ରଭୁ ପଠାନ୍ତି, ଯେତିକି ଭକ୍ତିର କଥା କୁହନ୍ତି ପ୍ରଭୁ ତାଙ୍କର କୁହାନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି ପରମଶାସ୍ତ୍ର ଭାଗବତ କଥାମୃତ ଶ୍ରବଣ। ସିଦ୍ଧ ବକୁଳ ମଠରେ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛନ୍ତି। ସେ ଭାଗବତ ଶ୍ରବଣ କରିବାର ଅପୂର୍ବ ସୁଯୋଗ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରାପ୍ତ ହେଉଛନ୍ତି। ସନ୍ଧ୍ୟାବେଳେ ବି ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଛନ୍ତି। ପୁନଶ୍ଚ ସାଧୁସନ୍ଥ ମାନଙ୍କ ଦ୍ୱାରା ଯେଉଁ ଭାଗବତ ସପ୍ତାହ କଥାମୃତ ଚାଲିଛି, ସେଠି ବି ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭାଗବତ କଥାମୃତକୁ ଶ୍ରବଣ କରିବାର ସୁଯୋଗ ପାଉଛନ୍ତି। ଭାଗବତ କଥା ଶୁଣନ୍ତୁ, କିନ୍ତୁ ତା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣି ରଖିବା। ଜୟ ଜଗନ୍ନାଥ ଟିଭିରେ କେଉଁ ସମୟରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ରଖିବା ଭକ୍ତଙ୍କ ଅନୁଭୂତି କହିବା ତୁଣ୍ଡରେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତିକି କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ।